ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେ ପରମ ଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରୁଥିଲେ। ଆଜି ମହାପ୍ରଭୁଙ୍କର ସେ ଭାଗବତର ଗୋଟିଏ ଗୋଟିଏ ପଙ୍କ୍ତିକୁ ଯେତେବେଳେ ଆପଣମାନେ ଶ୍ରବଣ କରୁଥିଲେ ସୁଲଳିତ କଣ୍ଠସ୍ୱର ଦ୍ୱାରା, ପୁଣି ନବାକ୍ଷରୀ ବୃତ୍ତରେ ଆବୃତ କରାଯାଇଥିବା ମହାପ୍ରଭୁଙ୍କର ସେଇ ଶ୍ରୀମଦ ଯେଉଁ କଥା କୁହାଯାଇଛି ଭାଗବତର ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟରେ, ଆପଣମାନେ ଜାଣିଲେ। କ'ଣ ଜାଣିଲେ ନା, ମାତା ଦେବହୂତିଙ୍କର ପ୍ରଶ୍ନ ପଚାରୁଛନ୍ତି କାହାଙ୍କୁ ନା ତାଙ୍କର ପୁତ୍ର ଭଗବାନ କପିଳଙ୍କୁ। କପିଳଙ୍କ ପାଖରେ ପ୍ରଶ୍ନ ପଚାରିବା ଦ୍ୱାରା ଭଗବାନ କପିଳ ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ବର୍ଣ୍ଣନା କରିଛନ୍ତି ତାହା ଆପଣମାନେ ଶ୍ରବଣ କରୁଥିଲେ। ଯେଉଁ କଥା କର୍ଦମ ଋଷି ଗୃହତ୍ୟାଗ ହେବା ପରେ ଦେବହୂତି ପୁତ୍ର କପିଳଙ୍କୁ ପଚାରିଲେ, ଜୀବର ପରିତ୍ରାଣ ପାଇଁ ତୁମେ ଅବତାର ଗ୍ରହଣ କର ଏ ସଂସାରରେ, ଏ ତ ସତ କଥା, କିନ୍ତୁ ଜୀବର ବନ୍ଧନ କିପରି ଭାବରେ ତୁଟିବାକୁ ପଡ଼ିବ ସେ ସମ୍ପର୍କରେ ବୁଝାଇ ମୋର ଜ୍ଞାନ ସୀମା ପରିବ୍ୟାପ୍ତ କର। ଭଗବାନ କପିଳ ସେ ହେଉଛନ୍ତି ମୁନି ଆଜ୍ଞା। ଭଗବାନ କପିଳ ସ୍ୱତନ୍ତ୍ର ଭାବର ସହିତ ମୁନିଙ୍କର ବେଶ ଧାରଣ କରିଥିବା ଦ୍ୱାରା କହୁଛନ୍ତି, ହେ ଜଗତ ଜନନୀ, ନିର୍ଗୁଣ ଭକ୍ତି ଯୋଗ ସାଧନାରେ ଜୀବବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଚିର ସ୍ୱାଧୀରେ ଜୀବ ଏବଂ ଈଶ୍ୱରଙ୍କୁ ଏକ ବୋଲି ମନେ କଲେ ଯେଉଁ ବୈରାଗ୍ୟ ଜାତ ହୁଏ ତାହା ବ୍ରହ୍ମଜ୍ଞାନ ଲାଭରେ ସାହାଯ୍ୟ କରେ। ଯିଏ ସଂସାର ଛାଡ଼ି କାୟ ଓ ମନବାକ୍ୟରେ ମୋର ଶରଣାପନ୍ନ ହୁଏ, ସେ ମୋର ଏକାନ୍ତ ଆପଣାର। ଏହାପରେ ଦେବହୂତି ପଚାରିଲେ, ଭକ୍ତିଯୋଗ କ'ଣ? ଯେଉଁ କଥା ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ ଲେଖାଯାଇଛି ଆଜ୍ଞା। ଏହି ଯୋଗରେ କିପରି ମୁଖ୍ୟ ଲାଭ ହୁଏ? କପିଳ ଭଗବାନ କହିଲେ, ଏକଥା ମୁଁ ସାଂଖ୍ୟ ଯୋଗରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ଯେ କାମନା ବାସନା ରହିତ ସେ କେବଳ ମୋତେ ହିଁ ଗୁରୁତ୍ୱପୂର୍ଣ୍ଣ ଦିଏ, ଆଉ କାହାକୁ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ଗୁରୁତ୍ୱ ନାହିଁ ଆଜ୍ଞା। ସେ କଥା କପିଳ ମହାମୁନି ଭଗବାନ କପିଳ କହୁଛନ୍ତି, ଯିଏ ମୋତେ ସର୍ବଶ୍ରେଷ୍ଠ ବୋଲି ବିଚାର କରେ ଆଉ କେବଳ ଅନ୍ତିମ କାଳରେ ମୋର ଭିତରେ ସାମଞ୍ଜସ୍ୟ ହୁଏ, ସିଏ ହିଁ ମୋତେ ପାଇଥାଏ। ଏକଥାକୁ ଆପଣମାନେ ଶ୍ରବଣ କରୁଥିଲେ। କାଲି ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟରେ। ଆପଣମାନେ ଜାଣିବେ କାଲି ମହାପ୍ରଭୁଙ୍କର ସେ କଥା ସାଂଖ୍ୟ ମତରେ କିପରି ଭାବରେ କିପରି ସର୍ବତତ୍ତ୍ୱ ପରିପ୍ରକାଶ ହୋଇଛି, ତାହା ଭଗବାନ କପିଳ କହୁଛନ୍ତି ତାଙ୍କର ମାତାଙ୍କର ଆଗରେ। ନିଶ୍ଚିତ ଭାବରେ ସେ କଥାକୁ ଆମେ ସମସ୍ତେ ଶ୍ରବଣ କରିବା। ଏଠାରେ ଶ୍ରୀମଦ ଭାଗବତର ଯେଉଁ ସୁଲଳିତ କଣ୍ଠ ଦ୍ୱାରା ନମିତା ମ୍ୟାଡ଼ାମଙ୍କର ଦ୍ୱାରା ତାଙ୍କର ସୁଲଳିତ କଣ୍ଠସ୍ୱରରେ ଆପଣମାନେ ନବାକ୍ଷରୀ ବୃତ୍ତରେ ଗୋଟିଏ ଗୋଟିଏ ପଙ୍କ୍ତିକୁ ଶ୍ରବଣ କରୁଛନ୍ତି। କାଲି ମଧ୍ୟ ନିଶ୍ଚିତ ଭାବରେ କ'ଣ ସେଇ ସାଂଖ୍ୟ ଯୋଗର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଏଠାରେ ଭାଗବତର ତତ୍ତ୍ୱକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବୁଝିବା ଦରକାର। ସେଥିପାଇଁ ଏକ ଛୋଟିଆ ପ୍ରୟାସ ମହାପ୍ରଭୁଙ୍କର ସମସ୍ତଙ୍କର ଘରେ ଘରେ ଭାଗବତର ସମ୍ପୂର୍ଣ୍ଣ ଭାବରେ ପହଞ୍ଚୁ, ଆଉ ଭାଗବତର ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ଦ୍ୱାରା, କାହିଁକିନା ଏକ ଦୁଇଟି ଶାସ୍ତ୍ର ଗୀତା ଆଉ ଭାଗବତ। ଗୀତା ଦ୍ୱାରା ଆମକୁ କ'ଣ ହୋଇଥାଏ ନା ସମସ୍ତ ପ୍ରକାରର ମୁଖ୍ୟ ପ୍ରାପ୍ତି ହେଇଯାଆନ୍ତି। ସେଥିପାଇଁ ମୁଖ୍ୟ ପ୍ରାପ୍ତି ପାଇଁ ଗୀତାକୁ ମଧ୍ୟ ନିଶ୍ଚିତ ଭାବରେ ଧରିବା ଦରକାର। ଗୀତା ସୁଗୀତା କର୍ତ୍ତବ୍ୟା କିମ ନେଇ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା, ଯାହା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଯେଉଁ କଥା ଶଙ୍କରାଚାର୍ଯ୍ୟ ଆଜ୍ଞା ଲେଖିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟ। ଗୀତାର ଯେଉଁ ଶ୍ଲୋକ ଆମେ ଆଜି ପ୍ରଥମ ଅଧ୍ୟାୟରେ ଦଶମ ନମ୍ବର ଶ୍ଲୋକକୁ ପାଠ କରିବା। ଆପଣଙ୍କର ଟିଭି ସ୍କ୍ରିନ୍ରେ ମଧ୍ୟ ଆସୁଛି ଦଶମ ଶ୍ଲୋକ, ଯେଉଁ କଥା କୁହାଯାଇଛି ଗୀତାରେ, ମହାଭାରତରୁ ଇଏ ଆନିତ କରାଯାଇଛି। ଗୀତା ହେଉଛି ମହାଭାରତରୁ ଆନିତ କରାଯାଇଛି, ଯାହାକି ସମସ୍ତେ ଆଜ୍ଞା ସମସ୍ତ ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେଇ ଯୋଦ୍ଧାଙ୍କ ଭିତରୁ ଅର୍ଜୁନଙ୍କର ବିଷାଦ ଆସିଛି। ଆଉ ଅର୍ଜୁନ ଯେହେତୁ ବିଷାଦ ହୋଇଯାଇଛନ୍ତି, ତାଙ୍କୁ ମହାପ୍ରଭୁ ବୁଝାଉଛନ୍ତି। ଆଉ ଏଠାରେ ଯେଉଁ ଆମେ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରୁଛନ୍ତି, ଇଏ ପ୍ରଥମ ଅଧ୍ୟାୟରେ ଆପଣ କାଲି ମଧ୍ୟ ଶ୍ରବଣ କରିଥିଲେ। ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ର ପଚାରୁଛନ୍ତି, ସଞ୍ଜୟ ତାଙ୍କର ଉତ୍ତର ଦେବାକୁ ଯାଇ ଇଏ ସମସ୍ତ ପ୍ରକାରର କଥାକୁ କହୁଛନ୍ତି ଆଜ୍ଞା। ଯେପରି ଭାବରେ ଆଜି ଆପଣମାନେ ମଧ୍ୟ ସକାଳ ସମୟରେ ଶ୍ରବଣ କରିଛନ୍ତି ଇଏ ସମସ୍ତ ପ୍ରକାରର ଶ୍ଲୋକ, ପୂର୍ବରୁ ଆପଣ ସପ୍ତମ, ଅଷ୍ଟମ, ନବମ ମଧ୍ୟ ଶ୍ରବଣ କରିଛନ୍ତି। ଦଶମ ଶ୍ଲୋକଟିକୁ ଆମେ ସାଙ୍ଗରେ ନିଶ୍ଚିତ ଭାବରେ ଗୋଟିଏ ମନ୍ତ୍ର ଆମକୁ ମୁକ୍ତି ପ୍ରଦାନ କରିଦେବ, ଗୋଟିଏ ଶ୍ଲୋକ ଆମକୁ ମୁକ୍ତି ପ୍ରଦାନ କରିଦେବ। ଆସନ୍ତୁ ସମସ୍ତେ ସାଙ୍ଗରେ ପଢ଼ିବା। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତମେବେତେଷାಂ ବଳ ଭୀମାଭିରକ୍ଷିତಂ। ଭୀଷ୍ମଙ୍କର ଦ୍ୱାରା ରକ୍ଷିତ ଆତ୍ମ, ଯେଉଁ ଆତ୍ମମାନଙ୍କର ସେନା ପରୀକ୍ଷିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ଏବଂ ଭୀଷ୍ମଙ୍କର ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିହିତ, ଅର୍ଥାତ୍ ଏହାଙ୍କୁ ଜୟ କରିବା ଅତି ସହଜ ବୋଲି ପ୍ରଭୁ ଏଠାରେ କିଏ ସଞ୍ଜୟ କହୁଛନ୍ତି। ଭୀଷ୍ମ ହେଉଛନ୍ତି କିଏ ନା କୌରବ ପଟରର ସେ ହେଉଛନ୍ତି ସେନାଧ୍ୟକ୍ଷ ବା ସେନାପତି। ସେଥିପାଇଁ ଏ କଥାଟିକୁ ଆଜ୍ଞା ଆସିଛି। ଏକୁ ଯଦି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାକୁ ଭଲ ଭାବରେ ବୁଝିପାରିବେ। ଇଏ ଜୀବନ କଥା କୁହାଯାଇଛି ଏଠାରେ ମଧ୍ୟ। ଜଗତରେ କ୍ଷତ୍ରିୟମାନଙ୍କର ମଧ୍ୟରେ ଶ୍ରେଷ୍ଠ ଯୋଦ୍ଧା ମଧ୍ୟ ହେଉଛନ୍ତି କିଏ? ପିତାମହ। ଅପର୍ଯ୍ୟାପ୍ତମ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତମ। ଅପର୍ଯ୍ୟାପ୍ତମ, ତାଙ୍କ ଭଳି ବଳ ଆଉ କାହା ପାଖରେ ନାହିଁ। ଅପର୍ଯ୍ୟାପ୍ତମ ତଦସ୍ମାକಂ ବଳ ଭୀଷ୍ମାଭିରକ୍ଷିତମ ପର୍ଯ୍ୟାପ୍ତମ, ପୁଣି ପୁନର୍ବାର ମଧ୍ୟ କୁହାଯାଇଛି, ପିତାମହ ଭୀଷ୍ମ ଆମର ସୈନ୍ୟବାହିନୀର ପ୍ରଧାନ ସେନାପତି ପଦବୀ ଗ୍ରହଣ କରିଛନ୍ତି। ସଞ୍ଜୟ କହୁଛନ୍ତି ଆଜ୍ଞା, ଆମ ମନ ହେଉଛି ଆମ ଶରୀରର ସେନାପତି, ଏହି ହିସାବରେ ଆପଣ ବୁଝନ୍ତୁ। ଆଉ ମନ ଯଦି ଦୁର୍ବଳ ହେଇଯିବ, ଇଏ ଶରୀର କଦାପି ଚାଲିବ ନାହିଁ ଆଜ୍ଞା। ଇଏ ମନ ସେନାପତିକୁ ସେଇଭଳି ଭାବରେ ସୁଦୃଢ଼ ରଖିବାକୁ ପଡ଼ିଥାଏ। ଆଉ ସେ କଥା କହୁଛନ୍ତି ସଞ୍ଜୟ କହୁଛନ୍ତି ଏଠାରେ ଯେ କି ପିତାମହ ଭୀଷ୍ମ ହେଉଛନ୍ତି, ତାଙ୍କ ଭଳି ଯୋଦ୍ଧା ଆଉ କେହି ନାହାନ୍ତି। ଆଉ ମନ ଭଳି ମନ ଯେତେ ଦୃଢ଼ୀଭୂତ ହେବ, ମନ କହିବ ଆଜ୍ଞା ହଁ ମୁଁ କରିପାରିବି, ହଁ ମୁଁ କରିପାରିବି, ହଁ ମୁଁ କରିପାରିବି, ସେ ଆଜ୍ଞା ସତରେ ଆଜ୍ଞା ସେ କାର୍ଯ୍ୟ ହେଇଯାଇଥାଏ। ଜଣେ କହିବ ଦେଖନ୍ତୁ ଛୋଟ ପିଲାଟିଏ କ'ଣ କରୁଛି, ନାଚୁଛି, କେତେ କଷ୍ଟ କରିଥିବ ତାକୁ ମନକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀଭୂତ କରିବା ପାଇଁ, ଗୋଟିଏ ଗୋଟିଏ ମୁଦ୍ରାକୁ ପରିଦର୍ଶିତ କରିବା ପାଇଁ। ସେଭଳି ଭାବରେ ଦେଖନ୍ତୁ ତା ସହିତ ତାଳ ଲୟକୁ ସଂଯୋଗ କରି ସେ ବିଭିନ୍ନ ପ୍ରକାର ମୁଦ୍ରା ଦ୍ୱାରା ତା ମନ ଭିତରେ ଗୋଟିଏ ଗୋଟିଏ ମୁଦ୍ରାକୁ ଆଣୁଛି। ଏଠାରେ ଗୀତ କିଛି ବାଜୁନି, କୌଣସି ପ୍ରକାର ସେଟା ନାହିଁ, କିନ୍ତୁ ମୁଦ୍ରା ଆଉ ଯାହା ଯାହା ଶିଖେଇଛନ୍ତି ତାଙ୍କର ଗୁରୁ ତାକୁ ହିଁ ମନେ ପକେଇକି ସେ ମହାପ୍ରଭୁଙ୍କର ଆଗରେ ପାଖରେ ନାଚୁଛି। ସେଇଭଳି ଭାବରେ ମନ ହେଉଛନ୍ତି ଏଠାରେ କିଏ? ସେନାପତି। ଆମ ସମସ୍ତଙ୍କର ସେନାପତି ହେଉଛନ୍ତି ମନ। ତାପରେ ପୁନର୍ବାର କହୁଛନ୍ତି ସଞ୍ଜୟ କହୁଛନ୍ତି, ଆମର ସୈନ୍ୟମାନେ ସୁଦୃଢ଼ ଦୁର୍ଲଭ ବଳି ବ୍ୟବହାରକାରୀ ସୁସଜ୍ଜିତ, ସମସ୍ତେ ଅତି ଦୁର୍ଲଭ ପ୍ରାୟ ସୁସଜ୍ଜିତ। ଏହାଙ୍କୁ ଦେଖିଲେ ତ୍ରିଭୁବନ ପରାକ୍ରମ ମଧ୍ୟ ସାମାନ୍ୟ ମନେ ହେବ। ତ୍ରିଭୁବନର ଯେ ପରାକ୍ରମ ଯଦି ଆଗରେ ଆସେ, ଆମ ସେନା ଆଗରେ ମଧ୍ୟ କିଛି ନୁହଁ, ତୁଚ୍ଛ। ଆମ ଶରୀର, ଏ ଶରୀରର କେତେ ବଳ ତାହା କେବଳ ନିଜେ ଜାଣିପାରନ୍ତି ଆଜ୍ଞା। ଶରୀରକୁ ଦେଖିଦେଇକି ଆପଣ କହିବେ, ହେ ଏତେ ବଡ଼ ହେଇଛି ମାନେ ୟାର ବହୁତ ବଳ ଥିବ, କିଛି ବଳ ନଥିବ। ଯେପରି ଭାବରେ ସମୁଦ୍ର ତ ନିଜେ ଦୁସ୍ତର, ତାହା ପୁଣି ବଡ଼ ବାନଳ ବୋଲି କୁହାଯାଇଛି। ଯେପରି ଭାବରେ କ'ଣ କୁହାଗଲା, ଅପର୍ଯ୍ୟାପ୍ତମ ତଦସ୍ମାକಂ ବଳ ଭୀଷ୍ମ ଭିରକ୍ଷିତମ ପର୍ଯ୍ୟାପ୍ତମ କୁହାଯାଇଛି। ବଡ଼ ବାନଳ ସାହାଯ୍ୟରେ ଆହୁରି ଦୁସ୍ତର ହୋଇ ଉଠେ। ଯେପରି ଭାବରେ ସମୁଦ୍ର, ତାକୁ ଯଦି ପବନ ତା ସହିତ ସଂଯୋଗ ହେଇଗଲା, ସେ ଆହୁରି ମଧ୍ୟ ଢେଉଟି ବଢ଼ି ଯାଇଥାଏ। ପ୍ରଳୟ କାଳର ଅଗ୍ନି ସହିତ ପ୍ରଳୟ ବାୟୁର ମିଳନ ବା ଯେପରି ଭାବରେ ଆଜ୍ଞା କ'ଣ ହୋଇଥାଏ, ଯେତେବେଳେ ଗୋଟିଏ ଅଗ୍ନି ସଂଯୋଗ ହେଇଯିବ, ଯଦି ବାୟୁ ସେଠାରେ ଥିବ ନା, ସେ କ'ଣ ହୋଇଯାଇଥାଏ, ଅଗ୍ନିଟି ଜୋରରେ ଜଳିବାକୁ ଆରମ୍ଭ କରେ। ଦେଖିଥିବେ, ଆଉ ଗୋଟେରୁ ଆଉ ଗୋଟେ, ଯଦି ପବନ ନଥିବ ସେ ବେଶୀ ଆଡ଼କୁ ଆଉ ସେ ଅଗ୍ନିଟି ଆଗକୁ ଆଗକୁ ବଢ଼େ ନାହିଁ, ଆଗକୁ ଆଗକୁ ବଢ଼େ ନାହିଁ। ସେଭଳି ଭାବରେ ଯଦି ବାୟୁ ତା ଭିତରେ ମିଶିଯାଏ, ଅଗ୍ନି ଭିତରେ ବାୟୁ, ତାପରେ ବାୟୁର ମିଳନ ବା ସଂଘାତିକ ଘଟିଥାଏ, ସାଂଘାତିକ ଘଟିଥାଏ ଆଜ୍ଞା। ଅପର୍ଯ୍ୟାପ୍ତମ ତସ୍ମାକಂ ବଳ ଭୀଷ୍ମ ଭିରକ୍ଷିତମ ପର୍ଯ୍ୟାପ୍ତମ ତମେବ ତେଷାମ। ଏହା ଯେପରି ଆହୁରି ଭୀଷଣ ଆକାର ଧାରଣ କରେ, ଗଙ୍ଗା ନନ୍ଦନ ଭୀଷ୍ମଦେବ ଆମ ସେନାବାହିନୀର ପ୍ରାଧାନ୍ୟ ସେନାପତି ହେଉଥିବାରୁ ଆମ ପକ୍ଷ ସେହି ରୂପ ଧାରଣ କରିଛି। କେଉଁ ରୂପ? ବିଶାଳକାୟ ଅଗ୍ନି ତା ସହିତ ବାୟୁର ସମ୍ମିଶ୍ରଣ ହେଇଗଲେ ଯେପରି ଭାବରେ ଏକ ବଳ ସୃଷ୍ଟି କରିଥାଏ, ସେଇଭଳି ଭାବରେ। ଅତଏବ ଆମ ସେନାବାହିନୀଙ୍କର ବିପକ୍ଷରେ ଯୁଦ୍ଧ କରିବାକୁ କିଏ ବା ସମର୍ଥ ହେବ? ଆମ ସେନାବାହିନୀ ନିକଟରେ ପାଣ୍ଡବ ସୈନ୍ୟବଳ, ଯାହାକି ସେନାପତି ମୋଟା ବୁଦ୍ଧିଆ ଭୀମସେନ ଅତି ତୁଚ୍ଛ ମନେ ହେଉଛି। ଏକଥା ମଧ୍ୟ ସଞ୍ଜୟ କହୁଛନ୍ତି। ଏହା ହିଁ ଦୁର୍ଯ୍ୟୋଧନର ନୀରବ ରହିବାର କାରଣ। ଦୁର୍ଯ୍ୟୋଧନ କ'ଣ ପାଇଁ ନୀରବ ରହିଛନ୍ତି, ଏ କଥାର ପ୍ରଶ୍ନର ଉତ୍ତର ଦେଇକି ସଞ୍ଜୟ ଏଇ ଭାବନା କରିକି କହୁଛନ୍ତି ଆଜ୍ଞା। କି ଥିଲା ଗୀତାର ଆଜ୍ଞା ଶ୍ଲୋକ। ଏହି ହିସାବରେ ଆପଣମାନେ ନିଜକୁ ମଧ୍ୟ ସେଇ ହିସାବରେ ଆପଣ ମଧ୍ୟ ବୁଝେଇ ପାରିବେ। ସେଥିପାଇଁ ଅନେକ କଥା ରହିଛି ଗୀତାରେ। ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଶ୍ଲୋକ, ପ୍ରାୟତଃ 4ଟି 5ଟି ଶ୍ଲୋକ ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରିବାକୁ ହେଉଛନ୍ତି। ନିଶ୍ଚିତ ଭାବରେ ଏ ଶ୍ରବଣ ଦ୍ୱାରା ଆପଣଙ୍କୁ ମହାପ୍ରଭୁଙ୍କର ସେଇ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଛି। ଯେପରି ଭାବରେ ଆଜି ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ଶ୍ରବଣ କଲେ, ତା ସହିତ 11 ଶ୍ଲୋକ ଶୁଣିବେ, 12 ନମ୍ବର ଶ୍ଲୋକ ମଧ୍ୟ ଆପଣ ଆଜି ମଧ୍ୟ ଗୀତାରେ ଶ୍ରବଣ କରିବେ। ଗୋଟିଏ ଗୋଟିଏ ଶ୍ଲୋକ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ତତ୍ତ୍ୱକୁ ପଣ୍ଡିତମାନେ ନିଶ୍ଚିତ ଭାବରେ ବୁଝାଇଦେବେ। ଆପଣଙ୍କର ଆଗରେ ଉପସ୍ଥାପନା ନିଶ୍ଚିତ ଭାବରେ ହେଉଛି, ହେବ ମଧ୍ୟ। ଆଉ ଗୋଟିଏ କଥା ଯେ କି ଶ୍ରୀମନ୍ଦିରରେ କେଉଁଠି ପୂଜିତ ହେଉଛନ୍ତି ବୈକୁଣ୍ଠେଶ୍ଵର। ଆଜି ବୁଧବାର, ଯିବା ଆମେ ବୈକୁଣ୍ଠକୁ। ଆସନ୍ତୁ ଆଜ୍ଞା, ବୈକୁଣ୍ଠକୁ ଆମେ ଗମନ କରିବା। ଆହା, ଅପୂର୍ବ ଦର୍ଶନ ଆମେ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ପତିତ ପାବନଙ୍କର ଦର୍ଶନ, ଚକା ଚକା ନୟନରେ ବିରାଜମାନ କରିଛନ୍ତି। ଆହା, ଏପଟେ କୁନି ଠାକୁର କୁନି ଠାକୁର କହିକି ଅପୂର୍ବ ଭାବର ସହିତ ନାଚି ଯାଉଛନ୍ତି, ମୋ କୁନି ଠାକୁର କହିକି। ଇଏ ଅପୂର୍ବ ଦୃଶ୍ୟ ଯାହାକୁ ଆପଣଙ୍କୁ ଆନନ୍ଦିତ ନିଶ୍ଚିତ ଭାବରେ କରୁଥିବ। କୁନି ଠାକୁର କହିକି କୁନି ଠାକୁରଙ୍କୁ ମଧ୍ୟ ପ୍ରସନ୍ନ କରୁଛନ୍ତି କୁନି କଳାକାର।
କୁନିକଳିଆ କଳାକାରଙ୍କର ଯେଉଁ ଅପୂର୍ବ ମହାପ୍ରଭୁଙ୍କର ପାଖରେ ବା ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଏ ସବୁ କିଛି ଆଜ୍ଞା ଆନନ୍ଦ ରାଶି। ଏ ଆନନ୍ଦ ଆଜ୍ଞା, ମହାପ୍ରଭୁ ଅଳ୍ପରେ ଆନନ୍ଦ ହେଇଯାଆନ୍ତି ଆଜ୍ଞା, ଅଳ୍ପରେ ଆନନ୍ଦ ହେଇଯାଆନ୍ତି। ମହାପ୍ରଭୁଙ୍କୁ ଯଦି କିଏ କାଳିଆ ସୁନା ବୋଲି ଡାକିଦେଲେ ମହାପ୍ରଭୁ ଆନନ୍ଦ ହେଇଯାଆନ୍ତି। ଧନରେ ଡାକିଦେଲେ ମଧ୍ୟ, ମହାବାହୁ ଡାକିଦେଲେ, ମଣିମା ଡାକିଦେଲେ ମଧ୍ୟ ମହାପ୍ରଭୁ ଆନନ୍ଦ ହେଇଯାଆନ୍ତି। ତାଙ୍କ ଭଳି ଆନନ୍ଦ ଅଳ୍ପରେ ଆନନ୍ଦ ହେଇଯାଆନ୍ତି। କିନ୍ତୁ ମନୁଷ୍ୟ ଆଜ୍ଞା ତାହା ନୁହେଁ। ମନୁଷ୍ୟ ଏପରି ଏକ ଜୀବ ଆଜ୍ଞା, ତାକୁ ଯେତେ ଦେବେ ସେ ସେତେ ଅସନ୍ତୁଷ୍ଟ, ଯେତେ ସେ ପାଉଥିବ। ଏ ସଂସାରରେ ଅସନ୍ତୁଷ୍ଟ ଜୀବ ଯଦି କିଏ ଥାଏ, ସିଏ ହେଉଛି ଆଉ କେହି ନୁହେଁ ଆଜ୍ଞା, ମନୁଷ୍ୟ। ଏ ବିଷୟରେ ଅନେକ ତତ୍ତ୍ୱ ରହିଛି। ନିଶ୍ଚିତ ଭାବରେ ଆଜି ସେ ବିଷୟରେ ତ ଶୁଣିବା। ବୈକୁଣ୍ଠର ବୈକୁଣ୍ଠେଶ୍ଵର କେଉଁଠି ଅଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ ଜାଣିସାରିଲା ପରେ ଆମେ ମହାପ୍ରଭୁଙ୍କର ସେ ମନୁଷ୍ୟ କିପରି ଭାବରେ ସବୁଠାରୁ ଅସନ୍ତୁଷ୍ଟ, ଯେତେ ପାଇଲେ ଯାହା କଲେ ମଧ୍ୟ ଅସନ୍ତୁଷ୍ଟ କିପରି ଭାବରେ, ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା। ମହାପ୍ରଭୁଙ୍କର ଆଜି ହେଉଛି ବନଗ ଲାଗି ନୀତି। ସେଥିପାଇଁ ମହାପ୍ରଭୁଙ୍କର ଏବେ ଦ୍ୱିପହର ଧୂପ ସରିଛି। ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ବନ୍ଦ ରହିବ। ଯେଉଁ କଥା ଥିଲା କି ବିଶେଷ ସୂଚନା ଯେଉଁ ଆସିଥିଲା ଯେ କି ମହାପ୍ରଭୁଙ୍କର 5ଟାରୁ 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ କରି ରହିବା କଥା, ତା ଏପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିନାହିଁ, ବନ୍ଦ ହେଇନାହିଁ ବା ବନଗ ଲାଗି ନୀତି ଆରମ୍ଭ ହେଇନାହିଁ। ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ଆରମ୍ଭ ହେଇଯିବ। ସେଥିପାଇଁ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭୋଗ ମଣ୍ଡପ ଉଠି ଯାଇଥିବା ଦ୍ୱାରା ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଭୋଜନ କରି ସ୍ୱସ୍ଥାନକୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣଙ୍କର ଗୋଚର ହେଉଛି। ଆଉ ଯାହା ଦେଖୁଛନ୍ତି ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନ ରହିଛି ଯାହାର ନାମ ହେଉଛି କୋଇଲି ବୈକୁଣ୍ଠ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ଚତୁର୍ଦ୍ୱାରକୁ ମହାପ୍ରଭୁ ଖୋଲି ଦେଇଛନ୍ତି ଆଜ୍ଞା। ଏ ଚତୁର୍ଦ୍ୱାର କାହା ପାଇଁ ନା ମହାପ୍ରଭୁ ଚତୁର୍ମାର୍ଗ ହିଁ କେବଳ ଚାରୋଟି ମାର୍ଗ ହିଁ ଆମମାନଙ୍କର ପାଇଁ ଖୋଲି ଦେଇଛନ୍ତି, ଭକ୍ତବୃନ୍ଦମାନଙ୍କର ପାଇଁ। ଚତୁର୍ମାର୍ଗ ହିଁ କେବଳ, ଚାରୋଟି ମାର୍ଗ ହେଉଛି କେବଳ ଏ ଭକ୍ତବୃନ୍ଦମାନଙ୍କର ପାଇଁ, ଆଉ କାହା ପାଇଁ ନୁହଁ ଆଜ୍ଞା। ଭକ୍ତଟିଏ ଯେପରି ଭାବରେ ଆସି ଧର୍ମ, ଅର୍ଥ, କାମକୁ ଆଉ ମୁକ୍ତିକୁ ମଧ୍ୟ ପ୍ରାପ୍ତି ହେବ, ସେଥିପାଇଁ ସଦାସର୍ବଦା ମହାପ୍ରଭୁ ତତ୍ପର। ମହାରାଷ୍ଟ୍ରରୁ ଭକ୍ତବୃନ୍ଦମାନେ ଆସିଛନ୍ତି ଆଜ୍ଞା। କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମଧ୍ୟ ସେ କ'ଣ କହିଥାନ୍ତି ନା ତୁକାରାମ କେ ନାମ ଦେବ ସେ ବିଠଲ ବିଠଲ ଗାୱା, ଯେଉଁ କଥା ରହିଛି ଆଜ୍ଞା। ଜୟ ନନ୍ଦଲାଲା ଜୟ ଗୋପାଲା, ବିଠଲ ବିଠଲ ମଧ୍ୟ ଗାଇଥାନ୍ତି। ଆଉ ବିଠଲ ରୂପରେ ମହାପ୍ରଭୁ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ସଂକୀର୍ତ୍ତନ ହେଉଛି ସେଠାରେ ପ୍ରିୟ, ମହାପ୍ରଭୁ ସେଠାରେ ସଂକୀର୍ତ୍ତନ ହିଁ ଶୁଣିଥାନ୍ତି। ସେଥିପାଇଁ ମହାପ୍ରଭୁ ସବୁଠି ବିରାଜମାନ କରିଛନ୍ତି ଆଜ୍ଞା। ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି ମହାପ୍ରଭୁ, ସବୁଠି ବିରାଜମାନ କରିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜିତ ହେଉଛନ୍ତି ବୈକୁଣ୍ଠେଶ୍ଵର। ବୈକୁଣ୍ଠ ରହିଛି, କେତୋଟି ବୈକୁଣ୍ଠ କଥା ଜାଣିଛନ୍ତି? ସପ୍ତ ବୈକୁଣ୍ଠ କଥା ରହିଛି। ପୂର୍ବ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ। ଏଇ ଉତ୍ତର ବୈକୁଣ୍ଠ, ଉତ୍ତର ଦ୍ୱାର ଯେତେବେଳେ ଯିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ସେ ବଡ଼ଦାଣ୍ଡର ଦୃଶ୍ୟ, ବଡ଼ ଠାକୁରଙ୍କର ଦୃଶ୍ୟ, ଆଉ ବଡ଼ ମହିମା କଥା। ଆଉ ସବୁଠାରୁ ଧାମ ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସବୁଠାରୁ ଉର୍ଦ୍ଧ୍ୱର କଥା ବୈକୁଣ୍ଠ କଥା। ସବୁଠାରୁ ବଡ଼ ଯେଉଁ କଥା ଭୂ, ଯେପରି ଭାବରେ ପୃଥିବୀ ଏ ଜଗତ ଭିତରେ ସବୁଠାରୁ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ସବୁଠାରୁ ଉର୍ଦ୍ଧ୍ୱ ଦେଶର କଥା ସେ ହେଉଛନ୍ତି ବୈକୁଣ୍ଠର କଥା। ବୈକୁଣ୍ଠ ଯୋଗୀ ଦୁର୍ଲଭମ। ମହାପ୍ରଭୁଙ୍କର ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ସେ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ସେଇ ଲୀଳାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି ଅନେକ ବୈକୁଣ୍ଠ, ଆଉ ଏଠାରେ ଅଛନ୍ତି ବୈକୁଣ୍ଠେଶ୍ଵର ଜଗିଛନ୍ତି। ଉତ୍ତର ଦ୍ୱାର ଯେତେବେଳେ ଆପଣ ପ୍ରବେଶ କରିବେ, କୋଇଲି ବୈକୁଣ୍ଠକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଟିକେ ଭିତରକୁ ପ୍ରବେଶ କରିବା ମାତ୍ରକେ ଠିକ୍ ଆପଣଙ୍କର ଡାହାଣ ପାର୍ଶ୍ୱରେ ସେଠାରେ ବୈକୁଣ୍ଠେଶ୍ଵର ମହାଦେବ ବିରାଜମାନ କରିଛନ୍ତି ଆଜ୍ଞା। ଏଠି ଦେବଦେବ ମହାଦେବଙ୍କର ରୂପରେ ବୈକୁଣ୍ଠେଶ୍ଵର ବିରାଜମାନ କରିଛନ୍ତି। କିପରି ଭାବରେ ନା ଚୈତନ୍ୟମ ସୁମନମ ମନମ ମନମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟା ଜାଲ ଧବಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ କୈଲାସାଦି ଭବಂ ଭବಂ ଭବ ଭବಂ ଭାବಂ ଭବಂ ଶାମ୍ଭବಂ ଶାମ୍ବ ସଦାଶିବ। ବୈକୁଣ୍ଠେଶ୍ୱରଙ୍କର ଏଠାରେ ଦେଖିବେ ଜଟା ରହିଛି, ଆଉ କେଉଁଠି ଜଟା ନାହିଁ, କେବଳ ବୈକୁଣ୍ଠେଶ୍ୱରଙ୍କର ପାଖରେ ଜଟା ରହିଛି। ଦେଖିବେ ଏତେ ଶିବ ମନ୍ଦିର, ଦେବଦେବ ମହାଦେବ ସବୁଠି ବିରାଜମାନ କରିଛନ୍ତି, କିନ୍ତୁ ଜଟା କେଉଁଠି ନଥାଏ। କୌଣସି ପ୍ରକାରର ଶିବ ମନ୍ଦିରକୁ ଆପଣ ଯିବେ, ଜଟା କେଉଁଠି ପାଇବେନି। ଏଠାରେ କେବଳ ଜଟା ଆପଣ ପ୍ରାପ୍ତି ହେବେ। ଜଟା ଜୁଟ ସମାଯୁକ୍ତମ, ସେଥିପାଇଁ ଜଟା ମଧ୍ୟ ଏଠାରେ ପ୍ରାପ୍ତି ହୋଇଥାଏ। କଥା ତ ଅନେକ ପ୍ରକାର ରହିଛି। ବୈକୁଣ୍ଠେଶ୍ୱର ଏଠାରେ ଦର୍ଶନ ହୋଇଯିବା ମାତ୍ରକେ ବୈକୁଣ୍ଠକୁ ଆପଣଙ୍କର ସମସ୍ତ ପ୍ରକାରର କୁହାଯାଇଛି ଯେ ପ୍ରାପ୍ତି ହୋଇଯାଇଥାଏ। ଆଜି ଗୋଟିଏ କଥା ଆପଣମାନେ ଜାଣିବା ଦରକାର, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସରିଯାଇଛି ନା ନାହିଁ? ସରିଯାଇଛି। କିନ୍ତୁ ଆଜି ନକ୍ଷତ୍ର କ'ଣ? ଆଜି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଯେହେତୁ ଆଜି ପୁଷ୍ୟା ନକ୍ଷତ୍ର ସଂଯୋଗ ଯେଉଁଦିନ ହୁଏ, ସେଦିନ ରାଜାଙ୍କର ପୁଷ୍ୟାଭିଷେକ ମଧ୍ୟ ନୀତି କରାଯାଇଥାଏ। ମହାପ୍ରଭୁ ଆଗେ ହେବେ ପୁଷ୍ୟାଭିଷେକ, ତାପରେ ଆଦ୍ୟ ସେବକ ଗଜପତି ମହାରାଜ ଆଜ୍ଞା ତାଙ୍କର ମଧ୍ୟ ହେବ ପୁଷ୍ୟାଭିଷେକ। ମହାପ୍ରଭୁ ହେବେ ବାମନ ବେଶ, ମହାପ୍ରଭୁଙ୍କର ହେବ ସୁନିଆ, ରାଜାଙ୍କର ମଧ୍ୟ ସୁନିଆ ହେବ ଆଜ୍ଞା। ଆଦ୍ୟ ସେବକଙ୍କର ଅଙ୍କ ପରିବର୍ତ୍ତନ ହେବ। ଅନେକ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର ସହିତ ଏଇଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏ କଥାକୁ, ଏ କ୍ଷେତ୍ରର ମହିମାକୁ କିଏ ବା ବୁଝିପାରିବ? ବୈକୁଣ୍ଠ କୁହାଯାଇଛି ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଏଠାରେ ବୈକୁଣ୍ଠାଧିପତି ବିରାଜମାନ କରିଛନ୍ତି ବୈକୁଣ୍ଠେଶ୍ଵର ହିସାବରେ। ଏଠାରେ ହର ହରି ଭିନ୍ନ ନୁହଁ, ଯିଏ ହର ସିଏ ହେଉଛନ୍ତି ହରି, ଏଥିରେ କୌଣସି ସନ୍ଦେହ ନାହିଁ। ସନ୍ଦେହ ମଧ୍ୟ କରିବାର କିଛି କାରଣ ମଧ୍ୟ ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ସହିତ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ବୈକୁଣ୍ଠେଶ୍ୱରଙ୍କର ଦର୍ଶନ ନିଶ୍ଚିତ ଭାବରେ ହେଇଯିବ। ଅନେକ ଭକ୍ତ ଆସନ୍ତି ମହାପ୍ରଭୁଙ୍କର ସେ ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଠାରେ ମଧ୍ୟ ଅଭିଷେକ କରାଯାଇଥାଏ। ସେଠାରେ ଅଭିଷେକ କରାଯାଇଥାଏ। ସେଠି ଅଭିଷେକ କରି ଅନେକ ଭକ୍ତ ମଧ୍ୟ ଆନନ୍ଦ ଅନୁଭବ କରନ୍ତି ମହାପ୍ରଭୁଙ୍କର ଏ ଅଭିଷେକ, ଯେଉଁ ଅଭିଷେକ, କାହିଁକିନା ଅଭିଷେକ ହେଉଛନ୍ତି ପ୍ରିୟ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଜଳାଧାର ପ୍ରିୟ ଶିବ ବୋଲି କୁହାଯାଇଛି। ଜଳର ଯେତେ ତାଙ୍କୁ ପ୍ରଦାନ କଲେ ସେ ଆନନ୍ଦ ଅନୁଭବ କରିଥାନ୍ତି ଆଜ୍ଞା ମହାପ୍ରଭୁଙ୍କର। କିନ୍ତୁ ମନୁଷ୍ୟ ଆଜ୍ଞା କଦାପି ଆନନ୍ଦ ହେଇନଥାଏ। ଯେତେ ପାଇଲେ ମଧ୍ୟ ସେ କହିବେ ଏତିକି ହେଲାନି, ଆଉ ଟିକେ କିଛି ମିଳିଥିଲେ ମୋତେ ଭଲ ଲାଗିଥାନ୍ତା। ସେଭଳି ଭାବରେ ଗୋଟିଏ ମନୁଷ୍ୟ ଆଜ୍ଞା ପଥରେ ଯାଉଥିଲା, ଆଉ ସେଇ ମନୁଷ୍ୟ ଆଜ୍ଞା ତାର କାଳ ହେଇଥାଏ ସେଇ କଥାଟି, ଅସନ୍ତୁଷ୍ଟାର, ଅସନ୍ତୁଷ୍ଟ ହିଁ ତାର କାଳ। ଯେତେ ଦେଲେ ମଧ୍ୟ ସେ ସଦା ହେ ହେଲା ନାହିଁ, ଏ ହେଉଛି ତାର କାଳର ମୁଖ୍ୟ କାରଣ ହୋଇଯାଇଥାଏ। ଯେଉଁ ମନୁଷ୍ୟ ଅଳ୍ପରେ ସନ୍ତୁଷ୍ଟ ଅନୁଭବ କରୁଛି, ଦେଖିବେ ସିଏ ହିଁ ଭାଗ୍ୟବାନ, ସିଏ ହିଁ ସବୁ କିଛିର ପ୍ରାପ୍ତି ହୋଇଯାଇଥାଏ। ଏଭଳି ଭାବରେ ଗୋଟିଏ ମନୁଷ୍ୟ ଆଜ୍ଞା, ୟାଦେହରୁ ବୁଝିପାରିବେ ମନୁଷ୍ୟ କେତେ ଆଜ୍ଞା ସବୁ ପ୍ରାଣୀଙ୍କୁ ଆପଣ ତାର ଭାବନା ଅନୁସାରେ ତାଠାରୁ ଅଧିକା ଆପଣ ଦେବେ, ଯାହାକୁ ଆପଣ ଦେବେ ସେ ସେତିକି ପାଇସାରିଲା ପରେ ସେ ସନ୍ତୁଷ୍ଟତା ଅନୁଭବ କରି ଚାଲିଯିବ। କିନ୍ତୁ ମନୁଷ୍ୟ ତାହା ନୁହଁ, ମନୁଷ୍ୟ ଖୋଜେ ଆଉ କ'ଣ, ଆଉ କ'ଣ, ଆଉ କ'ଣ। ସେଭଳି ଭାବରେ ଜଣେ ପଥିକ ଯାଉଥିଲେ ଆଜ୍ଞା, ବାଟରେ ଯିବା ଭିତରେ ଗଛ ଦେଖିଲେ, ସେ ଗଛ ଥରେ ତଳେ ବସିଛନ୍ତି। ମନରେ ଇଚ୍ଛା ହେଲା କେଉଁଠି ଟିକେ ମଧୁର ଜଳ, ଥଣ୍ଡା ଜଳ ମିଳିଯାଆନ୍ତା କି, ମୁଁ ତୃଷ୍ଣା ମୋର ତଣ୍ଟି ଶୁଖିଗଲାଣି, ମୁଁ ପିଇକି ଏ ତୃଷ୍ଣାକୁ ନିବାରଣ କରନ୍ତି। ଏଭଳି ଭାବରେ ଚିନ୍ତା କରିଛନ୍ତି ନା ନାହିଁ, କ'ଣ ହେଲା ନା କିଛି ସମୟ ଭିତରେ ତାଙ୍କୁ ଜଣେ ଆସି ଥଣ୍ଡା ଜଳ ପ୍ରଦାନ କଲେ। ଥଣ୍ଡା ଜଳ ପାନ କରିସାରିଲା ପରେ କହିଲେ, ଥଣ୍ଡା ଜଳ ତ ମିଳିଲା, ତୃଷ୍ଣା ଶୋଷ ଲାଗୁଥିଲା, ଇଏ ତ ନିବାରଣ ହେଇଗଲା। ଯଦି ଭଲ ରକମର କିଛି ଖାଦ୍ୟ ହୁଅନ୍ତା ତାହେଲେ ପେଟ ଜଳିଲାଣି, କ'ଣ ପାଣି ତ ପିଇଦେଲି, କିଛି ସମୟ ପରେ ଭୋକ ଲାଗିବ, ଯଦି କିଛି ମିଷ୍ଟ ପଦାର୍ଥ ମିଳିଯାଆନ୍ତା, ପେଟ ପୁରି ଯାଆନ୍ତା, ତାହେଲେ ବଡ଼ ଆନନ୍ଦ ଲାଗନ୍ତା। ଦେଖନ୍ତୁ ଆଶା କିପରି ଭାବରେ ବଢ଼ି ଚାଲିଛି। ଆମେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି, ମନ କିନ୍ତୁ ଆମର ଆଶା ଅଛି ଆଜ୍ଞା ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେଇ ହୁଅନ୍ତାନି। ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯଦି ଆମେ ଭିତର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖିଦିଅନ୍ତେ, ସବୁ କିଛି ହେଇଯାନ୍ତା। ମନରେ ଆଶା ଥାଏ, ତା ତ ହେଇପାରିବ ନାହିଁ କଦାପି। ମହାପ୍ରଭୁ ପତିତପାବନ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରୁ। ଏଇଭଳି ଭାବରେ ଆଶା ଯେପରି ଭାବରେ ପତିତପାବନଙ୍କୁ ଦର୍ଶନ କଲେ ମଧ୍ୟ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ଆମେ ଟିକେ ଦେଖିଦେଇଥାନ୍ତୁ, ଏ ଭାବନା ଆସିଥାଏ। ଯେପରି ଭାବରେ ଭାବନା, ସେ ଲୋକଟି ଆଜ୍ଞା ଚିନ୍ତା କଲା, ଯଦି ମୋତେ ଆଜି ପ୍ରାପ୍ତି ହେଇଯାଆନ୍ତା ଖାଦ୍ୟ, ତାହେଲେ ମୁଁ ବହୁତ ଆନନ୍ଦ ହେଇଯାଆନ୍ତି। ସେଠୁ କିଛି ସମୟ ଭିତରେ ଖାଦ୍ୟ ଆସିକି ପହଞ୍ଚିଗଲା ତାଙ୍କ ପାଖରେ। ଥାଳିରେ ବିଭିନ୍ନ ପ୍ରକାର ଦ୍ରବ୍ୟମାନଙ୍କୁ ଧରି ଜଣେ ଆସି ପହଞ୍ଚିଗଲେ, ପ୍ରଦାନ କରିଦେଲେ। ଗରମ ଗରମ ଆଜ୍ଞା, ବଢ଼ିଆ ଲାଗୁଛି, ବାସ୍ନା ହେଉଛି। ଯିଏ ଭୋକ ଲାଗୁଥିବ ସିଏ ଆଜ୍ଞା ଏ କଥାକୁ ଶୁଣିବା ମାତ୍ରକେ ତାକୁ ମଧ୍ୟ ଇଚ୍ଛା ହେବ ଆଜ୍ଞା ଖାଇବା ପାଇଁ। ଗରମ ଗରମ ତା ଦେହରୁ ବାସ୍ନା ବାହାରୁଛି, ଆହା ସୁଗନ୍ଧି ବାସ୍ନା। ଯେପରି ଭାବରେ ମହାପ୍ରସାଦ ଆଜ୍ଞା ଆପଣଙ୍କର ଆଗରେ କିଏ ରଖିଦେବ, ଖେଚେଡ଼ି, ଡାଲମା, ଘିଅ ଅନ୍ନ, ଆପଣ ବାସ୍ନାରେ ଆପଣ ଯେତେ ଯୁଆଡ଼େ ଖାଇଥାନ୍ତୁ ଆଜ୍ଞା ଭୋକ ଲାଗିବ, ଆପଣ ଖାଇବା ପାଇଁ ଇଚ୍ଛା ହେବ। ଇଏ ତ ଏପର୍ଯ୍ୟନ୍ତ ଖାଇନାହିଁ, କିପରି ଭାବରେ ତାକୁ ଭୋକ ଲାଗୁଛି। ସାଙ୍ଗେ ସାଙ୍ଗେ ଆଉ କିଛି ନ ପଚାରି ଖାଇଦେଲା। ଖାଇସାରିଲା ପରେ ପେଟ ଭାରି ହେଇଗଲା। କହିଲା, ଯଦି ଏଠି ଗୋଟେ ଖଟଟେ ଯଦି ପଡ଼ିଥାନ୍ତା କିମ୍ବା କିଛି ପଡ଼ିଥାନ୍ତା ସେଜ ଫେଜ, ତାହେଲେ ମୁଁ ଟିକେ ଶୋଇପଡ଼ନ୍ତି, ଶୟନ କରିଯାଆନ୍ତି। ଏହା ଚିନ୍ତା କରିଛି ନା ନାହିଁ, ସାଙ୍ଗେ ସାଙ୍ଗେ ଖଟଟିଏ ଆସି ପହଞ୍ଚିଗଲା। ତା ଦେହରେ ମଧ୍ୟ ତୁଳି ତଳପ ଭାବରେ ବିଛଣାଟିଏ ପଡ଼ିଛି। ଶୟନ କଲା। ଶୟନ କରିବା ପରେ ପରେ ଆଜ୍ଞା କୁହାଯାଇଛି, କଳ୍ପନା ମୂଳେ କାଳ ବସେ। କଳ୍ପନା ମୂଳରେ କାଳ ବସିଥାଏ ଆଜ୍ଞା, ତାକୁ କେହି ଜାଣିପାରନ୍ତି ନାହିଁ। ମନରେ ଚିନ୍ତା କଲା, ହେ ଏତେ ବାଟ ଚାଲି ଚାଲିକା ଆସିଲି, ଖାଇବା ମିଳିଗଲା, ପିଇବା ମିଳିଗଲା, ଖଟ ମିଳିଗଲା, ଗୋଡ଼ ପାଦ ସବୁ ବିନ୍ଧା ବିନ୍ଧି ହେଲାଣି, କିଏ ଯଦି ଘଷି ଦିଅନ୍ତା ନା ଆହୁରି ଭଲ ଲାଗନ୍ତା। ଦେଖୁଛନ୍ତି କିପରି ଭାବରେ ମନୁଷ୍ୟ ଆଜ୍ଞା କିଛି ନଥିଲା, ଦେଖିଲା ବେଳକୁ ଏତେ କଥା ଚିନ୍ତା କଲାଣି। ମନୁଷ୍ୟ ଆଜ୍ଞା ଏଇଭଳି ସ୍ୱାର୍ଥପର, ଆଶା ପୂରଣ ହୁଏ ନାହିଁ। ସାଙ୍ଗେ ସାଙ୍ଗେ ଆଜ୍ଞା ଯୁବତୀ ନାରୀଟିଏ ଆସି ପାଦ ସେବା କରିବା ପାଇଁ ଚାଲି ଆସିଲେ। ପାଦ ସେବା କଲେ। ପାଦ ସେବା କରିବା ଭିତରେ ନିଦ ହେଇଯାଇଛି ଆଜ୍ଞା। ଚିନ୍ତା କରୁଛନ୍ତି ନିଦ ଭିତରେ, ଯଦି ମୁଁ ଏଠି ଜଙ୍ଗଲରେ ଅଛି, ଯଦି ମୋତେ ବାଘ ଖାଇଦିଏ। ସତକୁ ସତ ଆଜ୍ଞା ବାଘ ଆସିଲା ତାରି ଆଖି ଆଗରେ, ତାକୁ ମଧ୍ୟ ଭକ୍ଷଣ କରିନେଲା। ଇଏ ହେଉଛି ଆଜ୍ଞା ଆମର ଯେଉଁ ଭାବନା, ଯଦି ସେତିକିରେ ଯଦି ସୀମିତ ହେଇଯାଆନ୍ତା ନା, ଆମେ ଦୁଃଖ ପାଇନଥାନ୍ତେ। ଆମେ ଯେଉଁଠି ରହୁଛନ୍ତି ସେ ହେଉଛି ଆମର ହେଇଯାଇଥାନ୍ତା ଆମର କ'ଣ ସବୁଠାରୁ ମହାନ ସ୍ଥାନ। କିନ୍ତୁ ଆମେ ତାହା କରୁନାହାନ୍ତି କଦାପି। ଆମେ ସେ କଥା କେତେବେଳେ ଚିନ୍ତା କରୁନାହାନ୍ତି। କେବଳ ଆମକୁ ଆହୁରି ସୁଖ ଦରକାର, ଆମକୁ ଆହୁରି ସୁଖ ଦରକାର, ଆମକୁ ଆହୁରି ସୁଖ ଦରକାର। ଏଇ ଭିତରେ ଆମେ ଆଜ୍ଞା ଘାଣ୍ଟି ହେଉଛନ୍ତି। ଆଉ ଏଇ ଭିତରେ ଘାଣ୍ଟି ହେଇକି ଆଜି ଆମେ ସୁଖକୁ ପ୍ରାପ୍ତି ହେଉନାହାନ୍ତି ଆଜ୍ଞା, ଶାନ୍ତିକି ପ୍ରାପ୍ତି ହେଉନାହାନ୍ତି, କେବଳ ଅଶାନ୍ତି ପଛରେ ଗୋଡ଼େଇଛନ୍ତି ଆଜ୍ଞା। ଆମେ ଶାନ୍ତି ଯେଉଁ ଖୋଜୁ ଖୋଜୁ ଆଜ୍ଞା ଅଶାନ୍ତି ପାଖରେ ହିଁ ପହଞ୍ଚି ଯାଉଛନ୍ତି। କାରଣ କ'ଣ କହିଲେ? ଶାନ୍ତି ଆମେ ଖୋଜୁଛନ୍ତି ବାହାରେ, ଶାନ୍ତି ଆଜ୍ଞା କେଉଁଠି ବାହାରେ ମିଳିନଥାଏ। ଯେପରି ଭାବରେ ଏକ କୃଷ୍ଣ ସାର ମୃଗ ଯାଙ୍କର ନାଭି ଭିତରେ ଥାଏ କ'ଣ ନା କସ୍ତୁରୀ, ସେ ଭାବୁଥାଏ କେଉଁଠି ଗୋଟେ ବାସ୍ନା ଆସୁଛି, ଏଣେ ତେଣେ ଏଣେ ତେଣେ ବିଚରଣ କରିଥାଏ। ସେ କିନ୍ତୁ ଜାଣିପାରେ ନାହିଁ ଯେ କି ତାରି ଭିତରେ ଅଛି କସ୍ତୁରୀ। ସେଭଳି ଭାବରେ ଆମେ ଯେଉଁଠି ଅଛନ୍ତି ସେଇଠି ସୁଖକୁ ନ ଖୋଜି ଆମେ ବାହାରେ ସୁଖ ଖୋଜୁଛନ୍ତି। ସୁଖ ନଥାଏ ଅନ୍ୟତ୍ର। ସୁଖକୁ ଖୋଜିବା ପାଇଁ ଯଦି ଆପଣ ବାହାରିଛନ୍ତି, ତାହେଲେ ନିଜ ଭିତରେ ଖୋଜନ୍ତୁ ସୁଖକୁ ଆଜ୍ଞା। ଏ ସୁଖକୁ ପ୍ରାପ୍ତି ହେଇଯିବ ଆଜ୍ଞା ଆତ୍ମଚିନ୍ତନରେ ଆଜ୍ଞା। କାହିଁକି ନା ଆତ୍ମଚିନ୍ତନରେ ହିଁ ପ୍ରଭୁ ମିଳିଥାନ୍ତି ଆଜ୍ଞା। ସମସ୍ତଙ୍କର ଅନ୍ତର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। କ'ଣ କହିବା ମହାପ୍ରଭୁଙ୍କର? ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ଯିଏ ବୁଝିଛି, ସେ ନିଶ୍ଚିତ ଭାବରେ ଜାଣିପାରେ ମହାପ୍ରଭୁ କିପରି ଭାବରେ ସବୁଠାରୁ ଆଜ୍ଞା ଏକ କଥା ଆପଣମାନେ ମଧ୍ୟ ଭଲ ଭାବରେ, ଭଗବାନ ଅହେତୁକ ସୌଦାର୍ଯ୍ୟ, ଏ କଥାରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ କ'ଣ ମହାପ୍ରଭୁଙ୍କର ରହିଛି। ଭଗବାନ ଦୟା କରି ହିଁ ସମସ୍ତଙ୍କୁ ଉଦ୍ଧାର କରନ୍ତି, ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଭଗବାନ ହେଉଛନ୍ତି ପରମ ପ୍ରେମୀ, ପରମ ଦୟାଳୁ। ଗୀତାରେ ଭଗବାନ ନିଜ ବିଷୟରେ ସ୍ୱୟଂ କହୁଛନ୍ତି, ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମା ଶାନ୍ତିମୁଚ୍ଛତି। ମୋତେ ସକଳ ପ୍ରାଣୀଙ୍କର ସହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତ୍ୱ ଜାଣିପାରି ସାଧକ ଶାନ୍ତି ପ୍ରାପ୍ତି ହୁଅନ୍ତି। ଯଦି କେହି କହନ୍ତି ଯେ ଆମେ ଭଗବାନଙ୍କୁ ପରମ ଦୟାଳୁ, ପରମ ପ୍ରେମୀ, ସ୍ୱାର୍ଥ ରହିତ ଦୟାଳୁ, ସ୍ୱାର୍ଥ ରହିତ ପ୍ରେମୀ ବୋଲି ମାନୁଛୁ, ତେବେ ତାଙ୍କୁ ମୁଁ କହିବି ଆପଣ ପ୍ରକୃତରେ ମାନୁନାହାନ୍ତି, ମାନନ୍ତି ନାହିଁ, କେବଳ କହନ୍ତି। ଆମେ ଯେତେବେଳେ ଅନୁଭବ କରିପାରିବା ଯେ ଭଗବାନ ପରମ ପ୍ରେମୀ, ସେତେବେଳେ ଆମେ ଭଗବାନଙ୍କୁ ଛାଡ଼ି ଅନ୍ୟ କାହାକୁ ପ୍ରେମ କରିବା କାହିଁକି? ଭଗବାନ ହେଉଛନ୍ତି ପ୍ରେମର ଭିକାରୀ ଆଜ୍ଞା, ଆଉ କିଛି ମାଗନ୍ତି ନାହିଁ, ପ୍ରେମର ଭିକାରୀ, ପ୍ରେମ ହିଁ ମାଗିଥାନ୍ତି। ତାଙ୍କୁ କେବଳ ପ୍ରେମରେ ହିଁ କିଣାଯାଇପାରେ। ଗୋଟିଏ କଥା ଆଜ୍ଞା, ଏ ପ୍ରେମର କଥାରୁ ଆସିଲା ଆଜ୍ଞା, ଇଏ ହେଉଛି କଥା ଶାସ୍ତ୍ରର କଥା ଆଜ୍ଞା, ହରିବଂଶର କଥା। ସତ୍ୟଭାମାଙ୍କର ଜାମ୍ବବା ଯେଉଁ ଅଛନ୍ତି, ଜାମ୍ବବତୀ, ଯେଉଁ ଅଷ୍ଟପାଟ ବଂଶୀ ରାଣୀ ଜାମ୍ବବତୀ, ସେତେବେଳେ ମହାପ୍ରଭୁଙ୍କର ଚାଲିଥିଲା ଯଜ୍ଞ, ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି। ସେ ଯଜ୍ଞକୁ ସମସ୍ତଙ୍କୁ ଡାକିଛନ୍ତି, ଗୋପ ମଥୁରା ବୃନ୍ଦାବନର ସମସ୍ତକୁ ଡାକିଛନ୍ତି, ଦ୍ୱାରିକାର ସମସ୍ତ ପ୍ରକାର ପ୍ରବାସ ତୀର୍ଥରେ ମହାପ୍ରଭୁ ଯଜ୍ଞ କରୁଛନ୍ତି। ଏଇ ସମୟରେ ନାରଦ ପହଞ୍ଚିଗଲେ। ଜାମ୍ବବତୀଙ୍କି କହିଲେ, ଆଜ୍ଞା ଆପଣ ପ୍ରଭୁଙ୍କୁ ଅତି ଭଲ ପାଆନ୍ତି ନା? ହଁ, ଭଲ ପାଆନ୍ତି। ନା, ଆପଣଙ୍କର ପ୍ରେମକୁ ବଢ଼େଇବା ପାଇଁ, ପ୍ରେମ ବଢ଼ିଯିବ ଆହୁରି ଗୋଟିଏ କାମ କଲେ। ନା, କ'ଣ କାମ କଲେ ଆହୁରି ପ୍ରେମ ବଢ଼ିବ? ନା, ନାରଦ ଛଳରେ ଆଜ୍ଞା ଏଭଳି ଭାବରେ ବାକ୍ୟ କୁହନ୍ତି ଯା ସାଧାରଣ ବ୍ୟକ୍ତି ଜାଣିପାରିବ ନାହିଁ, ବୁଝିପାରିବ ନାହିଁ, ସେ ଭେଦକୁ ଭେଦି ପାରିବ ନାହିଁ। ନାରଦ କହିଲେ, ଯଦି ଆପଣଙ୍କର ସ୍ୱାମୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦାନ କରିଦିଅନ୍ତି, ତାହେଲେ ଆପଣଙ୍କର ଆହୁରି ପ୍ରେମ ବଢ଼ିଯିବ। ନା, କାହାକୁ ଦାନ ଦେବି? କିଏ ଅଛି ଏତେ ବଡ଼ ଦାନ ନେବା ପାଇଁ? ନା, ମୁଁ ଅଛି। ନାରଦ ନିଜେ କହୁଛନ୍ତି, ମୁଁ ଅଛି, ମୋତେ ଦାନ ଦିଅ, ମୋତେ ଦାନ ଦିଅ, ମୁଁ ନେବି। ନା, ଆପଣଙ୍କୁ ଦାନ ଦେବାର ସମର୍ଥ କ'ଣ ମୋର ଅଛି? ନା, ଆପଣ ଦିଅନ୍ତୁ। ବୁଝିପାରିଲେ ନାହିଁ କ'ଣ କେମିତି ଦାନ ଦେବା। ବ୍ରାହ୍ମଣଙ୍କୁ ଡାକି ଆଣି ନାରଦ କ'ଣ କଲେ? ସଂକଳ୍ପ କରେଇଦେଲେ। ନାରଦ ସଂକଳ୍ପ କରେଇ ଦେଇ ସାରିଲା ପରେ ତାପରେ ଜାମ୍ବବତୀ ଟେକିଦେଲେ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆଗତୁରିଆ କହିଥିଲେ ଜାମ୍ବବତୀ, ଆଜ୍ଞା ଆପଣଙ୍କୁ ମୁଁ ଦାନ ଦେବା ପାଇଁ ଯାଉଛି। ପ୍ରଭୁ କହିଲେ, ହଁ ଦାନ ଦେଇଦେବ, କ'ଣ ଅଛି, ମୁଁ ତ ଆପଣଙ୍କର ସ୍ୱାମୀ ନା, ଆପଣଙ୍କର ଅଧିକାର ଅଛି, ଆପଣ ଦେଇପାରିବେ। ପ୍ରଭୁ ଆଉ କିଛି କହିଲେନି।
ପ୍ରଭୁଙ୍କର ମାୟା, ପ୍ରଭୁ ସବୁ ଜାଣନ୍ତି, ପ୍ରଭୁ କାହିଁକି କହିବେ ଆଜ୍ଞା? ସେ ମାୟାରେ ଜାମ୍ବବତୀ ମଧ୍ୟ ଜାଣିପାରିଲେ ନାହିଁ ଆଜ୍ଞା। ସେଭଳି ଭାବରେ ବିକ୍ରି ହେଇସାରିଲା ପରେ, ବିକି ଦାନ ଦେଇ ସାରିଲା ପରେ ନାରଦ କହିଲେ, ପ୍ରଭୁ ଆଜିଠାରୁ ଆପଣ ହେଉଛନ୍ତି ମୋର ପାଖରେ ରହିବେ, ମୁଁ ଯାହା କହିବି ସେଇଆ କରିବେ। ଏଥର ମୋର ବୀଣାକୁ ଧରନ୍ତୁ, ଆପଣ ମୋ ପଛେ ପଛେ ଚାଲନ୍ତୁ। ଜାମ୍ବବତୀ ଦେଖିଲେ କ'ଣ ଇଏ କଥା, ନାରଦ କ'ଣ ମହାପ୍ରଭୁଙ୍କୁ ବୀଣା ଧରେଇ ଦେଲେଣି, କହିଲେଣି ତାଙ୍କ ପଛେ ପଛେ ଯିବା ପାଇଁ, ଇଏ କ'ଣ କଥା? ଆମେ ଆନନ୍ଦ ବଜାର ଦୃଶ୍ୟ ଦେଖୁଛନ୍ତି ଆଜ୍ଞା। ଆନନ୍ଦ ବଜାରେ ବସିଣ ମଜାରେ, ଆନନ୍ଦ ବଜାରେ ବସିଣ ମଜାରେ। ବସି କ'ଣ କରିବ ମଜାରେ? ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ଷଣ କରିବା କଥା। ଇଏ କଥାମୃତ ମଧ୍ୟ ହେଉଛି, ତାକୁ ମଧ୍ୟ ଶ୍ରବଣ କରୁଛନ୍ତି। ଶ୍ରବଣେନ୍ଦ୍ରିୟ ଦ୍ୱାରା ମହାପ୍ରଭୁଙ୍କର ଏକୁ ମଧ୍ୟ ପାନ କରୁଛନ୍ତି ଆପଣମାନେ। ଏଭଳି ଭାବରେ ଜାମ୍ବବତୀ କହିଲେ, ନାଇଁ ନାଇଁ, ମୋତେ ପ୍ରଦାନ କରିଦିଅନ୍ତୁ। ସେ କହିଲେ, ନାଇଁ ନାଇଁ, ଏକୁ ଆପଣ ଦେଇ ସାରିଲା ପରେ ଇଏ ବସ୍ତୁଟି ହେଉଛି ମୋର, ଇଏ ମୋର ଅଧିକାର ଅଛି, ମୁଁ ଯାହା କରିପାରିବି, ମୁଁ ନେଇକି ଯିବି। ପ୍ରଭୁ ମଧ୍ୟ ଆଉ କିଛି କହିଲେ ନାହିଁ। ତାପରେ ନାରଦଙ୍କର ପାଦ ତଳେ ଆଜ୍ଞା ପଡ଼ିଗଲେ। କହିଲେ, ନାଇଁ ଆଜ୍ଞା, କିଛି ଗୋଟେ ଉପାୟ କରନ୍ତୁ, ତାଙ୍କୁ ଛାଡ଼ି ଦେଇ ଆଉ କିଛି ନିଅନ୍ତୁ। ନା କହିଲେ, ହଉ, ପ୍ରଭୁଙ୍କ ଅନୁସାରେ ଆପଣ ତୁଳନାତ୍ମକ ଭାବରେ ତାଙ୍କର ସମାନ ଭାବରେ ସେ ଯେତିକି ଓଜନ ଆପଣ ସେତିକିରେ ସୁନା ରୂପା ହୀରା ଦେଇଦିଅନ୍ତୁ। କହିଲେ, ହଉ ହଉ ଆଜ୍ଞା, ମୁଁ ରାଜି ଅଛି। ଜାମ୍ବବତୀ ଗଲେ, ସବୁ ସୁନା ରୂପା ନେଇ ଆସିଲେ, ତାଙ୍କର ଯାହା ଥିଲା ସବୁ ରଖିଦେଲେ। ପ୍ରଭୁ ଗୋଟିଏ ପାଖରେ ବସିଛନ୍ତି ଆଜ୍ଞା। ଦେଖିଲା ବେଳକୁ ଗୋଟିଏ କାଣିଟିଏ କାହିଁକି ଉଠିବ? ଅଷ୍ଟପାଟ ବଂଶୀଙ୍କ ପାଖରେ, ଅଷ୍ଟପାଟ ରାଣୀଙ୍କ ପାଖରେ ଖତା ପହଞ୍ଚିଲା। ଯାହା ଥିଲା ରୁକ୍ମିଣୀଙ୍କର ପାଖରେ ସବୁ ଆଣିକି ମଧ୍ୟ ରଖିଦେଲେ। କୁଇଣ୍ଟାଲ କୁଇଣ୍ଟାଲ ଓଜନର ସୁନା ଆଜ୍ଞା। ସତ୍ୟଭାମାଙ୍କର ପାଖରେ ଯାହା ଥିଲା ତାହା ମଧ୍ୟ ଆଣିକି ରଖିଦେଲେ। ଏ ଅଷ୍ଟପାଟ ବଂଶୀଙ୍କର ପାଖରେ ଯାହା ଥିଲା ଆଜ୍ଞା ସବୁ ରଖିଦେଲେ। ତାପରେ ଟିକିଏ କାହିଁକି ଉଠିବ? ପ୍ରଭୁଙ୍କର ଓଜନ ଆଜ୍ଞା, ସେ ହେଉଛନ୍ତି ଅଚଳ ମହାମେରୁ, ତାଙ୍କୁ କ'ଣ ଓଜନ କରିହେବ ନା ତାଙ୍କର ସମକ୍ଷ ଇଏ ସାଧାରଣ ସୁନା ରୂପା ହୀରା କିଛି ନୁହଁ ଆଜ୍ଞା। ମହାପ୍ରଭୁଙ୍କୁ ଯଦି ଭକ୍ତଟିକୁ କୁହାଯିବ ତତେ ସୁନାର ଗୋଟେ ବିଗ୍ରହ ଦଉଛି, ତୋର ପ୍ରିୟ ଯେଉଁ ବିଗ୍ରହ ତୁ ମୋତେ ଦେଇଦେ, ସେ ଦେଇଦେବ? କଦାପି ଆଜ୍ଞା ଦେବନି। ପ୍ରିୟ ଜିନିଷକୁ କେହି ମଧ୍ୟ ଆଜ୍ଞା ଛାଡ଼ନ୍ତି ନାହିଁ, କେହି ମଧ୍ୟ ହେବେନି। ସେଭଳି ଭାବରେ ପ୍ରଭୁ ହେଉଛନ୍ତି ଅଚଳ ମହାମେରୁ, ତାଙ୍କର ସମାନ କିଏ ହେବ? କେହି ହେଇପାରିବେ ନାହିଁ। ସାଧାରଣ ଇଏ ବସ୍ତୁ ହେବ ଏ ତୁଳନାତ୍ମକ ଭାବରେ ତାହା ମଧ୍ୟ ହେବ ନାହିଁ ଆଜ୍ଞା। ତୁଳନା କରିବା ପରେ ପରେ ସେଭଳି ଭାବର ସହିତ କ'ଣ କଲେ ନା ବିଭିନ୍ନ ପ୍ରକାରର ତତ୍ତ୍ୱ କଥା ଯେ କି ଜାମ୍ବବତୀ ସତ୍ୟଭାମା ଯେଉଁ କଥା, ଏ ପ୍ରସଙ୍ଗଟି ଆଜ୍ଞା ଜାମ୍ବବତୀଙ୍କର ପ୍ରସଙ୍ଗ। ଜାମ୍ବବତୀ ହିଁ ବିକିଛନ୍ତି। କେତେ କେତେକାଂଶରେ ମନରେ ପ୍ରଶ୍ନ ଆସେ, ଇଏ ଜାମ୍ବବତୀ ନା ସତ୍ୟଭାମାଙ୍କର, ସତ୍ୟଭାମା ଇଏ କଥା କରିଥିଲେ। କିନ୍ତୁ ପ୍ରବାସ ତୀର୍ଥର କଥା, ହରିବଂଶର କଥା ଯେଉଁ ଆସିଥାଏ ସେ ହେଉଛି ଜାମ୍ବବତୀଙ୍କର କଥା, ସତ୍ୟଭାମାଙ୍କର କଥା ନୁହଁ। ସତ୍ୟାବତୀ କେହି କେହି ମଧ୍ୟ କୁହନ୍ତି। ଏ କଥାରେ ନୁହଁ ଆଜ୍ଞା, ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସରିଗଲା ଆଜ୍ଞା। କ'ଣ କରିବେ? ଧନ ସମ୍ପତ୍ତି ସରିଗଲା, କାହାକୁ କହିବେ? ବସୁଦେବ ଦେବକୀଙ୍କର ପାଖକୁ ଯାଇ କହିଲେ। ଦେବକୀ କହିଲେ, ଇଏ ତ ଆଶ୍ଚର୍ଯ୍ୟ କଥା, କିପରି ଭାବରେ ଇଏ କେବଳ ୟାର ସମାଧାନ ଯଦି ହବ, ତାହେଲେ ରାଧାରାଣୀ ଆସିଛନ୍ତି, ତାଙ୍କୁ ଡାକନ୍ତୁ। ପ୍ରଭୁଙ୍କର ସମତୁଲ୍ୟ ସମାନ ହେବା ଭଳି ଆଉ କିଛି ବସ୍ତୁ ନାହିଁ, କେବଳ ରାଧାରାଣୀ ହିଁ ଜାଣିଛନ୍ତି। ଗଲେ, ରାଧାରାଣୀ ଯେହେତୁ ଆସିଥିଲେ, ସେତେବେଳେ ରାଧାରାଣୀଙ୍କୁ ଯାଇ ଅଷ୍ଟପାଟବଂଶୀ ରାଣୀମାନେ ଯେତେବେଳେ ଡାକିଛନ୍ତି, ରାଧାରାଣୀ ଆସିଲେ। ରାଧାରାଣୀ ଆସି ଭାବର ସହିତ ଗୋଟିଏ ତୁଳସୀ ପତ୍ର କାଲି ପକାଇଦେଲେ ଆଜ୍ଞା। ସାଙ୍ଗେ ସାଙ୍ଗେ ଆଜ୍ଞା ଭାର ହୋଇଗଲା, ମହାପ୍ରଭୁ ସାଙ୍ଗେ ସାଙ୍ଗେ ହାଲୁକା ହୋଇଗଲେ। ସେତେବେଳେ ନାରଦ କ'ଣ କଲେ? ତୁଳସୀ ପତ୍ରକୁ ନେଇ ଚାଲିଗଲେ। ପଚାରିଲେ, କ'ଣ ଆପଣ ପ୍ରଦାନ କଲେ? ଏତେ ଆମେ ଧନ ସମ୍ପତ୍ତି ରଖିଲୁ, ତଥାପି ମଧ୍ୟ କିଛି ହେଲା ନାହିଁ। ଆପଣ କ'ଣ ଗୋଟିଏ ପଦାର୍ଥ ଥୋଇଦେଲେ ସବୁ କିଛି ସମାନ ହେଇଗଲା। ସେତେବେଳେ ରାଧାରାଣୀ କହିଲେ, ଏ ଭାବର କଥା, ଏ ଭାବର ମହାପ୍ରଭୁ ଆଜ୍ଞା ହାଲୁକା ହେଇଯାଆନ୍ତି। ସେଥିପାଇଁ ପ୍ରେମ ଭକ୍ତି ହିଁ ଭଗବାନଙ୍କର ଦର୍ଶନ ମିଳିଥାଏ। ଏହା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, ଯେଉଁ କଥା ରାମଚରିତ ମାନସରେ ଲେଖାଯାଇଛି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋ ମେ ଜାନା। ହରି ବ୍ୟାପକ ସର୍ବତ୍ର ସମାନା। ହରି ବ୍ୟାପକ, ମହାପ୍ରଭୁ ବ୍ୟାପକ, ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋ ହି ମେ ଜାନା। ସେଥିପାଇଁ ପ୍ରେମ ଦ୍ୱାରା ହିଁ ପ୍ରକଟ ହୋଇପାରନ୍ତି ମହାପ୍ରଭୁ, ଆଉ କିଛି ନୁହେଁ। ନୀଳଚକ୍ରର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ ଆଜ୍ଞା। ଏକାତ ଏକ ନିୟମତେ ଯେ ଭଗବାନ ସବୁଠାରେ ସମାନ ରୂପରେ ବ୍ୟାପୀ ରହିଛନ୍ତି ଏବଂ ସେ ପ୍ରେମ ବଶତଃ ପ୍ରକଟ ହୁଅନ୍ତି। କିନ୍ତୁ ପ୍ରେମରେ ପ୍ରକଟ ହୋଇ ଯେ ସେ ଯେ ଭକ୍ତଙ୍କୁ କେବଳ ଦର୍ଶନ ଦିଅନ୍ତି ସେତିକି ନୁହେଁ, ସେ ପ୍ରେମୀ ଭକ୍ତଙ୍କର ଅଧୀନ ମଧ୍ୟ ହୋଇଯାଆନ୍ତି। ଅହಂ ଭକ୍ତ ପରାଧୀନ। ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ଅଧୀନ, ମୁଁ ଭକ୍ତଙ୍କର ଅଧୀନ। ସେଥିପାଇଁ କୁହାଯାଇଛି, ମୁଁ ଯେ ଭକତ ପରାଧୀନ, ଭକ୍ତ ତହୁଁ ନୁହେଁ ଭିନ୍ନ। ଭାଗବତରେ କୁହାଯାଇଛି, ମୁଁ ଯେ ଭକତ ପରାଧୀନ, ଭକତ ତହୁଁ ନୁହେଁ ଭିନ୍ନ। ସେତିକି ବି ନୁହେଁ, ଭକ୍ତ ଆଗେ ଆଗେ ଚାଲନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଥାଏ। ଭକ୍ତଙ୍କର ଚରଣ ରଜ ପାଦ ଧୂଳି ମୋ ଉପରେ ପଡ଼ିଗଲେ ମୁଁ ନିଜକୁ ପବିତ୍ର ମନେ କରେ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଅନୁବ୍ରଜ୍ୟାମିହಂ ନିତ୍ୟಂ ପ୍ରଜ୍ଜେହିତ୍ୟାଖ୍ୟଙ୍ଗେଣୁଭିଃ। ସେଇ ମହାନ ଆତ୍ମା ପଛେ ପଛେ ମୁଁ ନିରନ୍ତର ଏହା ଭାବନା ଭାବି ଚାଲିଥାଏ ଯେ ମୁଁ ତାଙ୍କ ପଦରେଣୁ ଓଡ଼ିଆସି ମୋ ଉପରେ ପଡ଼ିଯାଉ ଏବଂ ମୁଁ ପବିତ୍ର ହୋଇଯାଏ। ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟେ ବୁଲଇ ପ୍ରତ୍ୟକ୍ଷେ, ଆବରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ତାଙ୍କର ଚରଣର ରେଣୁ ଆଶାର କେବଳ ମହାପ୍ରଭୁ ଧାନ୍ତି ଆଜ୍ଞା। କାରଣ ଭକ୍ତଙ୍କର ଏପରି ମାନ୍ୟତା ରହିଛି, ଯଥା ଯେ ଯଥା ମାಂ ପ୍ରପଦ୍ୟନ୍ତି ତାಂ ତଥୈବ ଭଜାମ୍ୟହମ୍। ଭକ୍ତମାନେ ଯେଉଁମାନେ ଯେଉଁପରି ଭଜନ କରନ୍ତି, ମୁଁ ମଧ୍ୟ ସେମାନଙ୍କୁ ସେହିପରି ଭଜନ କରେ। କେବଳ ସେତିକି ନୁହେଁ, ଭଗବାନଙ୍କୁ କୌଣସି ଭକ୍ତ ଯଦି ବିକି ଦିଅନ୍ତି, ଅର୍ଥାତ୍ ଅନ୍ୟ କାହାକୁ ଦେଇଦିଅନ୍ତି, ତେବେ ଭଗବାନ କହନ୍ତି ଯେ ସେ ମୋତେ ଦେଇପାରେ, ମୋର ଆପତ୍ତି ନାହିଁ। ସେଥିପାଇଁ ତ ଦେଇପାରେ, ମୋର ଆପତ୍ତି ନାହିଁ। ଏହା ପ୍ରତ୍ୟକ୍ଷ ଘଟିଛି ଆଜ୍ଞା।
ନରସି, ଯେଉଁ ନରସି ମେହତାଙ୍କର ପାଇଁ ଭଗବାନ କହିଛନ୍ତି, ଯେବେ ତୋ ବିକି ଯେବେ ତୋ ବିକକ ଯାଇ ନରସି ମୁହିଁ ଶିରଧନୀ। ଗୋଟିଏ ଅଛି ଆଜ୍ଞା ନାନୀ ବାଇର ମାୟାର, ସେ କଥା ମଧ୍ୟ ନରସିଂହଙ୍କର ଯେଉଁ କଥା ଆଜ୍ଞା ଗୀତ ଗୋଟିଏ ଆପଣମାନେ ଶ୍ରବଣ କରିଥିବେ। ନରସିଂହ ଭକ୍ତ ଜଣେ ଥିଲେ, ଭକ୍ତ ନରସିଂହ, ନରସିଂହ ମାତା, ମାତା ନୁହଁ, ନରସିଂହ ମହତା ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ବୈଷ୍ଣବ ଜନକୋ ତେରି କହିଓ ଯେଉଁ କଥା ସେ ମଧ୍ୟ କହିଛନ୍ତି ଆଜ୍ଞା ମେହେତାଙ୍କର କଥା। ନରସିଂହ ହେଉଛନ୍ତି ମୋର ମାଲିକ, ସେ ଯଦି ମୋତେ ବିକିଦିଏ ତେବେ ମୁଁ ବିକି ହୋଇଯିବି। ନରସିଂହ ମେହେଟା ଭଗବାନଙ୍କର ନାମରେ 7 10 50 ଟଙ୍କା ଏକ ହୁଣ୍ଡି ଆଜ୍ଞା କରିଥିଲେ। କଥାଟି ହେଉଛି ଦିନକର ଘଟଣା, ଦ୍ୱାରିକାର କଥା ଆଜ୍ଞା। ଏ ଦ୍ୱାରିକାର କଥା, ଦ୍ୱାରିକାର କଥା ହେଉଛି କିଛି ସାଧୁସନ୍ଥ ଆଜ୍ଞା ଚାତୁର୍ମାସ୍ୟ କରି ସତ୍ସଙ୍ଗ କରି କିଛି ରୋଜଗାର ଆଜ୍ଞା କରିଥିଲେ। ବହୁତ ଦିନର ତଳର କଥା। ସେ କ'ଣ କଲେ ନା, ଗୋଟିଏ ତୀର୍ଥକୁ ଯିବା ପୂର୍ବରୁ ଆଜ୍ଞା ବହୁତ ତୀର୍ଥ ପାଖାପାଖି ଅଞ୍ଚଳରେ ବହୁତ ଚୋର ଡକାୟତ ବୁଲୁଥାନ୍ତି ଆଜ୍ଞା, ବାଟରୁ ଅପହରଣ କରି ନେଇକି ଯାଆନ୍ତି ସବୁ ଧନ ରତ୍ନ। ଇଏ କ'ଣ କଲେ ନା, ସାଧୁ ସନ୍ଥମାନେ କିପରି ଭାବରେ ଯିବେ, କାଳେ ଲୁଟି ନେଇଯିବେ କିଏ, ସେଥିପାଇଁ ଇଏ କହିଲେ ଯଦି ଏଠି କିଏ ମିଳିଯିବ, ଏଠାରେ ଯଦି କିଏ ମିଳିଯିବ କ'ଣ କରିବା ପାଇଁ ନା ଆମର ହୁଣ୍ଡି ଲେଖିଦେବ, ସେଠି ଆମେ ପାଇଯିବା, ତାହେଲେ ଆମକୁ ସୁବିଧା ହେବ, ଆମେ ଏତେ ଟଙ୍କା ଆଉ ନେଇକି ଯିବା ନାହିଁ, ନେଇଗଲେ ବାଟର କିଏ ନେଇଯିବ। କେତେବେଳେ ସେଠି ଥିଲା, ସେତେବେଳେ କ'ଣ ଥିଲା ନା 800 ଟଙ୍କା। 800 ଟଙ୍କା ଏବେ ଆଜ୍ଞା 8 ଲକ୍ଷ ଭଳି ଆଜ୍ଞା। 4 ମାସରେ ପ୍ରବଚନ କରି କଥା କରି ସେ ଉପାର୍ଜନ କରିଥିଲେ ସାଧୁସନ୍ଥମାନେ ଅନେକ। କ'ଣ କଲେ ନା, ଦ୍ୱାରିକା ଯିବା, ସେଠି ଆମେ ଦାନ ପୁଣ୍ୟ କରିବା, ଦାନ ପୁଣ୍ୟ କରି ପୁନର୍ବାର ଫେରି ଆସିବା, ଏଇ ଭାବନା କରି ଏତେ ପଇସା ଏକାଠି କରିଥିଲେ। ବୁଲୁଥାନ୍ତି କାହାର ପାଖରେ ହୁଣ୍ଡି ଲେଖିଦେବା ଯେ କି ଏଠାରେ ଆମକୁ ଖାଲି ଲେଖିକି ଦେଇଦେବ, ଆମେ ସେଠି ଏଇ ଲେଖାକୁ ଦେଖେଇଲେ ପଇସା ପାଇଯିବା। ଦେଖିକି ଯେତେବେଳେ ବୁଲୁଛନ୍ତି ବଜାରରେ, ଏଭଳି ବୁଲୁଛନ୍ତି, ଗୋଟେ ଲୋକର କାମ ଥିଲା ଯଦି କାହାକୁ ବୋକା ନ ମନେଇଛି, କାହାକୁ ହଇରାଣ ନ କରିଛି, ସେଦିନ ତାର ଦିନଟି ଭଲରେ ଯାଏନି। ଏଭଳି ଲୋକ ଆଜ୍ଞା ଅଛନ୍ତି। କିଛି ଲୋକ ଅଛନ୍ତି କାହାକୁ କାହାକୁ ହଇରାଣ କରନ୍ତି, ହଇରାଣ ନ କଲେ ତାଙ୍କର ଭାତ ହଜମ ହେବ ନାହିଁ, ଆଉ ଦିନଟି ତାଙ୍କର ଭଲ ଯାଏନି। ବସିଛନ୍ତି ଆଜ୍ଞା ବଜାର ଉପରେ ସେ ଲୋକଟି। ସେପଟୁ ସାଧୁସନ୍ଥମାନେ ଆସିଲେ, କହିଲେ ଆଜ୍ଞା ଏପଟେ କିଏ ଅଛି କି ହୁଣ୍ଡି ଲେଖିଦେବା? ଅର୍ଥାତ୍ ହୁଣ୍ଡି ଅର୍ଥାତ୍ ଗୋଟେ ଚିଟୌଟି, ଆମର ଯେମିତି ସେତେବେଳେ ATM ଫେଟିଏମ୍ ନଥିଲା, ଏବେ ସିନା ATM ବ୍ୟବସ୍ଥା ହେଇଯାଇଛି, ଆମେ ଏଠି ବ୍ୟାଙ୍କରେ ଡିପୋଜିଟ୍ କରିଦେଲେ ଆମେ ଯେଉଁଠି ପାଇଲେ ସେଇଠି ବାହାର କରିପାରିବା, ସେତେବେଳେ ସେ ସିଷ୍ଟମ୍ ନଥିଲା। ଯଦି ଏଠାରେ କିଏ ସେ ବ୍ୟବସାୟୀ ଥିବ ଆଉ ସେଠାରେ ତାର ମଧ୍ୟ ବ୍ୟବସାୟ ଚାଲୁଥିବ, ଯେପରି ଭାବରେ ଆଜ୍ଞା ଅନେକ ବ୍ୟବସାୟୀ ଥାନ୍ତି ଆଜ୍ଞା, ତାଙ୍କର ବଡ଼ ବଡ଼ ଟାଉନ୍ ମାନଙ୍କରେ ତାଙ୍କର ମଧ୍ୟ ବ୍ୟବସାୟ ଥାଏ, ଟିକେ ଏଠୁ ସେ ନେଇକି ଯାଆନ୍ତି, ସେଠି ଦିଅନ୍ତି, ସେଠୁ କିଛି ଆଣିକି ଏଠି ବ୍ୟବସାୟ କରନ୍ତି, ଏଭଳି ଭାବରେ ଥାଏ। କହିଲେ ଯଦି କିଏ ଲେଖିଦିଏ ଆମେ ସେଠୁ ପଇସା କେବଳ ନେଇଯିବୁ ଆଉ ଏଭଳିଆ ଭାବରେ ବୁଲୁଥାନ୍ତି। ସେ ପହଞ୍ଚିଗଲେ ଯେତେବେଳେ, ସେତେବେଳେ କାହାରି ପାଖରେ ସେ କ'ଣ କହିଲେ ନା, କହିଲେ ଏଠି ଯେଉଁ ଯିବେ, ଯେଉଁ କୀର୍ତ୍ତନ ହେଉଛି ସେଇଠିକି ଆପଣ ଯାଆନ୍ତୁ, ସିଏ ଆପଣଙ୍କୁ ଲେଖିଦେବେ। ସେ ହେଉଛନ୍ତି ନରସିଂହ ମେହତା। ତାଙ୍କ ପାଖରେ କୀର୍ତ୍ତନ ରତ ଆଜ୍ଞା, ସମସ୍ତେ କୀର୍ତ୍ତନ କରୁଥାନ୍ତି। କୀର୍ତ୍ତନ ଏଇଭଳି ଭାବରେ ଚାଲିଥାଏ। କୀର୍ତ୍ତନ କ'ଣ ନା ସାଧୁସନ୍ଥ କିଛି ଆସିଛନ୍ତି, ଜାଣିଛନ୍ତି ଯେ ଇଏ ହେଉଛନ୍ତି ସାଧୁସନ୍ଥଙ୍କର ପ୍ରିୟ, ସାଧୁସନ୍ଥଙ୍କର ପ୍ରିୟ ଆଜ୍ଞା। ସମସ୍ତେ ଭଜନ ସେଠାରେ କଲେ କିଛି ପ୍ରାପ୍ତି ହେଇଯିବ।
ନରସିଂହ ମେହତା ମଧ୍ୟ ସେଇ ଆଶାରେ ବସିଛନ୍ତି ଯେ କି କ'ଣ ନା ସେ କିଏ ଯଦି ଏ ସାଧୁସନ୍ଥମାନେ ମଧ୍ୟ କ'ଣ କରୁଛନ୍ତି ନା ବସିଛନ୍ତି, କାଳେ କିଛି ଆଜି ପ୍ରାପ୍ତି ହେଇଯିବ ଆମକୁ, ଆମେ ଆଜି ଭୋଜନ କରିକି ଆଗକୁ ଯିବୁ। ନରସିଂହ ମେହତା ମଧ୍ୟ ଭାବୁଛନ୍ତି କୁଆଡ଼େ ପଇସା ଆସିବ, କୁଆଡ଼େ ପଇସା ଆସିବ। ଏଇ ସମୟରେ ଯାଇ ପହଞ୍ଚିଗଲେ। ଇଏ ପୁଣି କହିଦେଇଛନ୍ତି, ଯିଏ ବୋକା ବନାନ୍ତି ସମସ୍ତେ କହିଦେଇଛନ୍ତି, ସିଏ ଗୋଟିଏ ସେଠପତି ଭଳିଆ ଦେଖାଯିବ, ଦେଖାଯିବ ନାହିଁ, କିନ୍ତୁ ସେଠ। ସିଏ ମନା କରିବେ, କିନ୍ତୁ ତାଙ୍କର ସବୁ କିଛି ଅଛି, ଏହା ଭାବନ୍ତି। ସେ ବାରମ୍ବାର ତାଙ୍କ ପାଖରେ ଯାଇ ଯେତେବେଳେ ପହଞ୍ଚିଗଲେ, କୀର୍ତ୍ତନ ଚାଲିଛି, ନରସିଂହ ମେହତା ମଧ୍ୟ ବସିଛନ୍ତି। କହିଲେ ଆମର ଗୋଟେ ଲେଖିଦିଅନ୍ତୁ, ଆପଣ 800 ଟଙ୍କା ଏଠାରେ ରଖିଲେ ଆଉ ଆମକୁ ସେଠି ପ୍ରାପ୍ତି ହେବ। କହିଲେ ନାଇଁ, ମୁଁ ଲେଖିପାରିବିନି, ମୋର କେହି କିଛି ଚିହ୍ନା ନାଇଁ। ଆପଣ ମନା କରିବେ ଆମେ ଜାଣିଛୁ, ଆପଣ କିନ୍ତୁ ଲେଖିଦିଅନ୍ତୁ। ନରସିଂହ ମେହତା କ'ଣ କଲେ ନା ହଉ, ପ୍ରଭୁଙ୍କର ଆଶୀର୍ବାଦ ଭାବି କହିଲେ ଏତେ ତ ସାଧୁସନ୍ଥ ଅଛନ୍ତି, ଏ ତ ବାଧ୍ୟ କରୁଛି, ଏ ନହେଲେ ପୁଣି ସେ କହୁଛନ୍ତି ଆଜ୍ଞା ଆମେ ସାଧୁସନ୍ଥ ମାନେ ଏଇ କୂଅରେ ଡେଇଁକି ମରିଯିବୁ। ନା କୂଅରେ କାହିଁକି ଡେଇଁ ମରିବେ, ମୁଁ ଲେଖିଦେବି ଏଠି କୂଅରେ ସେ ମଧ୍ୟ ଏଠାରେ ଥିବା ସାଧୁସନ୍ଥମାନେ ମଧ୍ୟ କିଛି ଦିନ ଭୋଜନ ପାଣିର ବ୍ୟବସ୍ଥା ହେଇଯିବ, ଆଉ ସେ ତାଙ୍କର ମଧ୍ୟ ଆନନ୍ଦ ହେଇଯିବ। କ'ଣ କଲେ, ସେ ଲେଖିଦେଲେ ଆଜ୍ଞା ପ୍ରଭୁ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଏ କରପତ୍ର ଯୋଡ଼ି ଆପଣଙ୍କୁ ପ୍ରାର୍ଥନା କରୁଛି, ଏ ସାଧୁ ସନ୍ଥମାନେ ମୋ ପାଖକୁ ଆସିବା ଦ୍ୱାରା ମୋର ସେଭଳି ଭାବରେ ମୁଁ କେଉଁଠି କ'ଣ ମୋର ପାଖରେ ହୁଣ୍ଡି ନାହିଁ କି ମୁଁ କାହାକୁ ଲେଖିଦେଲେ କେହି ମୋତେ ପଇସା ଦେବେ ନାହିଁ, ଆପଣ ହେଉଛନ୍ତି ମୋର ସବୁଠାରୁ ବଡ଼ ହୁଣ୍ଡି, ବଡ଼ ବ୍ୟାଙ୍କ ଆଜ୍ଞା, ଆପଣ ହେଉଛନ୍ତି ବଡ଼ ବ୍ୟାଙ୍କ, ଆପଣଙ୍କର ପାଖକୁ ମୁଁ ଲେଖିଦେଉଛି। ନରସିଂହ ମେହତା ଆଜ୍ଞା ସେଇ କଥା ଲେଖିଦେଲେ। ନରସିଂହ ମେହତା ଯେତେବେଳେ ଲେଖିଦେଲେ, ସେ ଭାବିଲେ ସାଧୁସନ୍ଥମାନେ କହିଲେ ହଁ କ'ଣ ଲେଖିଦେଇଥିବେ, ଆମେ କାହିଁ ଦେଖିବା, ଆମେ ସେଠି ଦେଖେଇବା, ସେଠୁ ପଇସା ନେଇଯିବା। ଆଉ ୟା ଭାବନା କରି ଚାଲିଲେ ଆଜ୍ଞା, ଯାଇ ପହଞ୍ଚିଗଲେ, ଖୋଜିଲେ ଆଜ୍ଞା ଶିଷ୍ୟମାନଙ୍କୁ। ସେଇ ବାବା ଜଣଙ୍କ କହିଦେଲେ ଯାଇକି ଖୋଜ କେଉଁଠି ଅଛି ତାଙ୍କର, ସେଇ ନରସିଂହ ମେହତାଙ୍କର କେଉଁଠି ଅଛି ହୁଣ୍ଡି, ଆମେ ସେଇଠିକି ଯିବା ଆଉ ତାଙ୍କଠାରୁ ପଇସା ଆଣିବା। ବୁଲି ବୁଲି ଆସିଲେ ଆଜ୍ଞା, କହିଲେ ଅନେକ ପ୍ରକାର ମୁଁ ଖୋଜିଲି, କାହିଁ ପାଇଲିନି ଆଜ୍ଞା, ଆମକୁ ବୋକା ବନେଇଦେଲା, ପଇସା ନେଇକି ଆଜ୍ଞା ସବୁ କିଛି ସାରିଦେଲା ଆଜ୍ଞା, ଆମ ପଇସା ଗଲା। ଏଭଳି ଭାବରେ ତାକୁ ସାଧୁସନ୍ଥମାନେ ମଧ୍ୟ ଗାଳି କରୁଥାନ୍ତି ଆଜ୍ଞା। ମହାପ୍ରଭୁ ସବୁ ସହିବେ ଆଜ୍ଞା, ଗାଳି ସହିବେ ନାହିଁ କାହାର। ପୁଣି ଭକ୍ତଙ୍କୁ ଗାଳି ଦେଲେ ମହାପ୍ରଭୁ ଆହୁରି ସହିପାରନ୍ତି ନାହିଁ, କାହିଁକିନା ମହାପ୍ରଭୁ କହିଛନ୍ତି ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ସିନା ସାନି ସିନା ଭଗବାନ। ମହାପ୍ରଭୁଙ୍କର ସେଥିପାଇଁ ଭକ୍ତ ଲାଗି ମହାପ୍ରଭୁ ଭଗବାନ। ସେଥିପାଇଁ ମହାପ୍ରଭୁ କ'ଣ କଲେ ନା ସମସ୍ତ ପ୍ରକାରର ଚିନ୍ତା କଲେ କ'ଣ କରିହେବ। ସେଭଳି ଭାବର ସହିତ ଚିନ୍ତା କରି ମହାପ୍ରଭୁ ଛୋଟ ବାଳକଟିଏ ରୂପ ଧାରଣ କରି କହିଲେ କ'ଣ ହେଲା, କ'ଣ ହେଲା, ଏତେ ଜୋର କାହିଁକି ଆପଣ ଚିଲଉଛନ୍ତି? ନା ଗୋଟିଏ ଜଣେ ମୋତେ ଲେଖିଦେଲା, ଦେଖିଲା ବେଳକୁ ଏଠି ନାହିଁ। ନା ଏ କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ଆପଣଙ୍କ ଶିଷ୍ୟ ଉପରେ ଖାଲି ହୋର୍ଡ଼ିଂ ପଡ଼ୁଥିଲା, ତଳେ କାହାକୁ ଦେଖୁନଥିଲା ବୋଧେ। ଆସନ୍ତୁ ଆସନ୍ତୁ ମୁଁ ଦେଖେଇଦେବି। ଗଲାବେଳକୁ ଆଜ୍ଞା ସେଠ ବସିଛି। ସେଠ କାହାକୁ କୁହାଯାଇଥାଏ ନା ଯାହାର ମୋଟା ପେଟ ମୋଟା ହୋଇଥିବ ତାକୁ ସେଠ କୁହାଯାଇଥାଏ। ଦେଖିଲା ବେଳକୁ ସେଇଭଳିଆ ଆଜ୍ଞା ଚଷମାଟି ପିନ୍ଧିଥିବେ ଆଜ୍ଞା, ବଡ଼ ବଡ଼ ଆପଣ ଦେଖିଥିବେ ସେଠ ଚଷମାଟି ଆଜ୍ଞା ନାକ ଉପରେ, ନାକ ଅଗରେ ସେଠ ବସିଛନ୍ତି। ଆଉ କିଛି ଆଜ୍ଞା ଦରକାର ହେବନି, ଟେବୁଲ କିଛି ଦରକାର ହେବନି, ପେଟଟି ଏତେ ବଡ଼, ପେଟ ଉପରେ ପକେଇକି ଲେଖିଦେବେ ଆଜ୍ଞା ପେଟ ଉପରେ। କହିଲେ ଆଜ୍ଞା କ'ଣ ନା କିଏ ନା ଦିଅନ୍ତୁ ଦିଅନ୍ତୁ, ହଁ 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 ସେ ମୋର ଅତି ପ୍ରିୟ। ନା କ'ଣ ହେଇଛି? ନା ଲେଖିକି ଦେଇଛନ୍ତି। ଆହା ପ୍ରଭୁ ଆଜ୍ଞା ନିଜେ କୁହାଯାଏ ସାବର କେ ସେଠ ମାହି, ସାବରିଆ କେ ସେଠ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ସେଠ ଆଜ୍ଞା, ମହାପ୍ରଭୁଙ୍କର ଯାହାର ଅଛି ପେଟ ସେ ହେଉଛି ସେଠ। ମହାପ୍ରଭୁ ହେଉଛନ୍ତି ବଡ଼ ପେଟ, ଆଉ କାହାର ପେଟ ନାହିଁ ଏତେ ବଡ଼ ପେଟ ଜଗନ୍ନାଥଙ୍କୁ ଛାଡ଼ିଦେଲେ। ନିଜେ ସେଠ ହୋଇ ବସି ଯାଇଛନ୍ତି ଆଉ ସମାଧାନ କରୁଛନ୍ତି। ଦେଖିଦେଲେ ଯେତେ ଭକ୍ତଙ୍କର ଲେଖା, ଭଗବାନ ମଧ୍ୟ ତାକୁ ଦେଖି ଦେଖି ଆହା ବିଗଳିତ ହେଇଯାଉଛି, ଆଖିରୁ ଧାର ଧାର ମହାପ୍ରଭୁଙ୍କର ଅଶ୍ରୁଧାର ବହି ଯାଉଛି। କହିଲେ ସାଧୁ ସନ୍ତମାନେ ଦେଖି, ଆହା ମୁନିବ ଆଉ ସେଠଙ୍କର କି କଥା, ସିଏ ଲେଖିଲା ବେଳେ ଆଖିର ଲୁହ ଝାରି ଝାରିକି ଲେଖୁଥିଲେ, ଇଏ ମଧ୍ୟ ପଢ଼ି ପଢ଼ି ଆଖିରେ ଲୁହକୁ ଝାରୁଛନ୍ତି, ଇଏ କ'ଣ କଥା ହେଲା? କହିଲେ ହଉ ହଉ। କହିଲେ ଆଜ୍ଞା ମୁଁ ଉଠିକି ଆପଣଙ୍କୁ ଦଉଛି। ନା ନା, ଆପଣ ଉଠନ୍ତୁନି, ଆପଣ କୁହନ୍ତୁ କାହାକୁ କ'ଣ କରିଦେବା କଥା। ସାଧୁସନ୍ତମାନେ କହିଲେ ହଉ ସେଠି ଆଣନ୍ତୁ, ଲେଖିଦେବି ମୁଁ ଆଉ ଆପଣଙ୍କୁ ମୁଁ ପ୍ରଦାନ କରୁଛି। 800 ଟଙ୍କା ସେ ଲେଖିଥିଲେ, ମୁଁ ଆପଣଙ୍କୁ 1000 ଟଙ୍କା ଦେଉଛି। କହିଲେ 1000 ଟଙ୍କା, 200 ମୁନାଫା, 200 ଅଧିକା ଆପଣଙ୍କୁ ଆମକୁ ପ୍ରାପ୍ତି ହେଲାଣି। ସେ ଯୁଗର କଥା 200 ଆଜ୍ଞା, ଏବେ 2 ଲକ୍ଷର କଥା, 200 ଟଙ୍କା ପ୍ରାପ୍ତି ହେଲାଣି। ହଉ ଭଲ ଭାବରେ ଆମକୁ ଦକ୍ଷିଣା ନହେଲେ ପ୍ରାପ୍ତି ହେଇଗଲା। ଏ ଭାବନା କରି କ'ଣ କଲେ, ନେଇଗଲେ। ଆଉ ଗୋଟେ ଚିଠି ଲେଖିଦେଲେ, କହିଲେ ଆପଣ ଯଦି ଯିବେ ଏଇ ଚିଠିଟିକୁ କ'ଣ କରିବେ, ତାଙ୍କୁ ପ୍ରଦାନ କରିବେ, ମୁଁ ପାଇଲି, ମୁଁ ତାକୁ ଦେଲି ବୋଲି ଇଏ ହେଉଛି ପ୍ରମାଣପତ୍ର। ଚିଠିଟିକୁ ଆଜ୍ଞା ଲେଖିଦେବା ପରେ ପରେ ତାଙ୍କର ସବୁ କାମ ସରିଲା। ଚିଠିଟିକୁ ଯତ୍ନର ସହିତ ନରସିଂହ ମେହତାଙ୍କର ପାଖରେ ପହଞ୍ଚିଗଲା ଆଜ୍ଞା। ଆହା, ନରସିଂହ ମେହତା ମଧ୍ୟ ସେ ଚିଠିକୁ ଦେଖି ଅଶ୍ରୁ ବିଗଳିତ ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ଚିଠି। ମହାପ୍ରଭୁ ସେଇଥିପାଇଁ ଆଜ୍ଞା ବିକ୍ରି ହେଇଯାଆନ୍ତି। ମହାପ୍ରଭୁଙ୍କୁ କିଏ ଯଦି କହିଦିଏ ଆଜ୍ଞା, କିଏ ଯଦି କହିଦିଏ କିପରି ଭାବରେ, କାହିଁକି ନା ଯେବେ ତ ବିକ ଯାହୁ ନରସିଂହ ମୋହି ଶିରଧନୀ କୁହାଯାଇଛି। ସେଥିପାଇଁ ନରସିଂହ ହେଉଛି ମୋର ମାଲିକ। ମହାପ୍ରଭୁ ଲେଖିଦେଲେ ସେ ହେଉଛି ମୋର ମାଲିକ, ମୁଁ ତାର ବିକା ଚାକରଟିଏ। ମହାପ୍ରଭୁ ହେଇଯାଆନ୍ତି ଭକ୍ତଙ୍କର ଚାକର ଆଜ୍ଞା, ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ସେଥିପାଇଁ ଭକ୍ତଟିଏ ଯେଉଁଭଳି ଚାହେଁ ମହାପ୍ରଭୁ ସେଇଭଳି ହୋଇଯାଆନ୍ତି ଆଜ୍ଞା। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ସିନା ଲାଗି ଭଗବାନ। ସେଥିପାଇଁ ଭକ୍ତଙ୍କର ପାଇଁ ମହାପ୍ରଭୁ ହେଉଛନ୍ତି ଭଗବାନ। ସେଥିପାଇଁ ଭକ୍ତଟିଏ ଯେଉଁଭଳି ଭାବରେ ଚାହେଁ ମହାପ୍ରଭୁ ସେଇଭଳି ଭାବରେ ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ସେଇଭଳି ଭାବରେ ଭକ୍ତଟିଏ ହେବା ଦରକାର। ମହାପ୍ରଭୁଙ୍କୁ ସଦା ସର୍ବଦା ସବୁ ସମୟରେ ସବୁ ବେଳରେ ମହାପ୍ରଭୁଙ୍କୁ ଯିଏ ଭଜନ କରେ ସିଏ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇପାରିଥାଏ। ସିଂହଦ୍ୱାର ଦର୍ଶନ ଆପଣମାନେ କରୁଛନ୍ତି, ଅରୁଣ ସ୍ତମ୍ଭର ଦର୍ଶନ, ପତିତ ପାବନଙ୍କର ମଧ୍ୟ ଦର୍ଶନ, ଏ ସମସ୍ତ ପ୍ରକାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଆଳତି କରାଯିବ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ସେଇ ଆଳତି, ଦିବ୍ୟ ଆଳତିର କଥା, ସନ୍ଧ୍ୟା ଆଳତିର କଥା, ଆଉ କୁନି ଶିଶୁଟେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପତିତପାବନଙ୍କର ଆଗରେ ତାଙ୍କର କଳାକୁ ପରିପ୍ରକାଶ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ଦିବ୍ୟ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,